ଆମେ ଗତଥରକ ସେଲ୍ଫ ଡିସ୍କଭରି କଥା ଆଲୋଚନା କରୁଥିଲେ। ଚିତ୍ତ ଭାଇ ମାଙ୍କର ସେଇ ସୁପ୍ରିମ୍ ଡିସ୍କଭରି କନସେପ୍ଟକୁ କୋଟ୍ କରି କହିଲେ ଯେ ଏଇଟା ହେଉଛି ଆମର ସୁପ୍ରିମ୍ ଡିସ୍କଭରି। ଆଉ ସେଥିରେ ସେ ଇଚ୍ଛା ଶକ୍ତି, ୱିଲ୍ ଆଉ ହୃଦୟର ଆଟିଚ୍ୟୁଡ଼୍ କଥା ଆଲୋଚନା ହେଇଥିଲା। ସଂକଳ୍ପ ଶକ୍ତି ବା ଇଚ୍ଛା ଶକ୍ତି ସେଠି it should not be misled. ସେ ମିସଲିଡ୍ ହେବାକୁ ବା ବିପଥଗାମୀ ହେବାକୁ ସେ ସ୍ୱୀକାର କରିବ ନାହିଁ, ଇଚ୍ଛା କରିବ ନାହିଁ। ସେ ହୃଦୟର ଯେତେ ଗତିସ୍ପନ୍ଦନ ଅଛି, ତାକୁ ଯେତେ ଯେତେ ଆହ୍ୱାନ ସବୁ ଆସିବ, ଯେଉଁଗୁଡ଼ିକ ଇଲ୍ୟୁଜରୀ, ଯେଉଁଗୁଡ଼ିକ ଭ୍ରାନ୍ତ, ଏରୋନିୟସ୍, ସେଗୁଡ଼ିକ ସବୁ ଏରରପୂର୍ଣ୍ଣ, ଏରରଯୁକ୍ତ, ସେଗୁଡ଼ିକ ସେ ତାର ଦାବି ପ୍ରତି ସେ ଅଲଗା ହେଇଯାଇପାରିବ। ଗୋଟେ ସାକ୍ଷୀ ଭାବ ତାର ରହିବ ଏବଂ ଏଇ ଯେଉଁ ସେଲ୍ଫ ଡିସ୍କଭରର ଫାର୍ଷ୍ଟ ଷ୍ଟେପ୍ ହେଉଛି, ଏଇଟା ଆମେ ଆଲୋଚନା କରିଥିଲେ, ଅହଂ ସ୍ଥାନରେ ଆତ୍ମାକୁ ସ୍ଥାପିତ କରିବ, ଦିବ୍ୟ ଚୈତ୍ୟ ପୁରୁଷଙ୍କୁ ସିଂହାସନରେ ବସେଇବ। ସେକେଣ୍ଡ ଷ୍ଟେପ୍ରେ ଅବିଦ୍ୟା ଭିତରେ ରହିକରି ବି ଗୋଟେ ଇଟର୍ନାଲ ସେଲ୍ଫ ବିଷୟରେ ସଚେତନ ହେବା, ଶାଶ୍ୱତ, ଅନବର୍ନ, ଅଜାତ, ଯିଏକି ୱାନ୍ ୱିଥ୍ ଅଲ୍, ସେଇ ସେଲ୍ଫ ବିଙ୍ଗ, ତାଙ୍କ ବିଷୟରେ ସଚେତନ ହେବା ଏବଂ ତାଙ୍କର ଆତ୍ମଜ୍ଞାନରେ, ତାଙ୍କର ଆତ୍ମଜ୍ଞାନର ଆଲୋକରେ ଏଇଠି ପ୍ରତିଷ୍ଠିତ ହୋଇ ରହିବ। ତୃତୀୟ ଚରଣଟି ହେଲା ଯେ ଡିଭାଇନ୍ ବିଙ୍ଗକୁ, ଯିଏକି ଆମର ସୁପ୍ରିମ୍ ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ ଏବଂ ସେ ୟୁନିଭର୍ସାଲ ସେଲ୍ଫ, ହଁ, ତାଙ୍କୁ ଆମେ ଜାଣିବା। ଏପରି ଆମେ କେତେ ଉପନିଷଦର କଥା, ବେଦାନ୍ତର କଥା ଆମେ ଆଲୋଚନା କରିଥିଲେ। ଉପନିଷଦ କଥାରୁ ତାକୁ ଆମେ ଯିବା, ତାକୁ ପୁଣି ଥରେ ଦେଖିବା। ଏଇ ଆତ୍ମ ଆବିଷ୍କାରର କଥା ବା ସେଲ୍ଫ ଡିସ୍କଭରିର କଥାଟି ଭାରି ଗୁରୁତ୍ୱପୂର୍ଣ୍ଣ। ତାକୁ କେମିତି ଆମେ ପ୍ରାକ୍ଟିସ୍ କରିବା, ଆମର ମନୋଭାବ କେମିତି ବଦଳିବ, ଆମର ହାର୍ଟ ଆଉ ୱିଲ୍ ଯେତେ ଯେତେ ସବୁ ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟି ସେଇ ଦିଗରେ ଆଗ୍ରହ ପ୍ରକାଶ କରିବେ। ଗୋଟେ କଲୋସାଲ ବିଶାଳ ଏକ ଆସ୍ପିରେସନକୁ ନେଇକରି ଆମକୁ ଆଗକୁ ବଢ଼ିବାକୁ ହେବ। ଏখানে ପଡ଼ିଥିଲା ସେ କଥା। ୟାକୁ କେମିତି ଜୀବନରେ ଫିଲିଂ ସ୍ତର, ଇମୋସନ୍ ସ୍ତରରେ, ଥଟ୍ ସ୍ତରରେ ଠିକ୍ ଅଛି, ପଢ଼ିଲେ ଜାଣିଲେ ଇଣ୍ଟେଲେକ୍ଟ ସ୍ତରରେ, କିନ୍ତୁ ଆହୁରି ତଳକୁ ଇମୋସନ୍ ସ୍ତରରେ, ଫିଲିଂ ସ୍ତରରେ, କିଛି ଏକ୍ସପିରିଏନ୍ସ, କିଛି ଫିଜିକାଲ ସ୍ତରରେ ଏସବୁ ଜିନିଷକୁ ଯେମିତି ବାକି ସବୁ ଜିନିଷ ତ ଫିଜିକାଲି ଆମେ ଫିଲ୍ କରିପାରୁଛେ, ମ୍ୟାଟେରିଆଲ ଅବଜେକ୍ଟର ପ୍ରଭାବ ସବୁ, ଏପରିକି ସବଜେକ୍ଟିଭ ଜିନିଷକୁ ଯେମିତିକି ପଜିଟିଭ୍ ଆଉ ନେଗେଟିଭ୍, ପଜିଟିଭ୍ ପ୍ରେମ, ଆତ୍ମଦାନ, ଯେମିତିକି ସାକ୍ରିଫାଇଜ୍, ତ୍ୟାଗ ଇତ୍ୟାଦି କଥାକୁ ସବଜେକ୍ଟିଭ ହେଲେ ବି ଆମେ ତାକୁ ଅନୁଭବ କରିପାରୁଛେ ଶରୀର ସ୍ତରରେ, ସବୁ ସ୍ତରରେ। ତାପରେ negative emotions, anger, frustration, fear, ଏଇ ଯେତେ ଯେତେ ଜିନିଷ ଗୁଡ଼ିକ ଆମେ ଅନୁଭବ ବି କରିପାରୁଛୁ, ଦେଖା ନଗଲେ ବି, କିନ୍ତୁ ଆମ ଶରୀର ଉପରେ କ୍ରିୟା କରୁଛି। ଏଇ ଯେଉଁ ଚାରିଆଡ଼େ ଯିଏ ପୂରି ରହିଛନ୍ତି, ସିଏ ନିର୍ବିକାର ହେଇକରି ଅଛନ୍ତି, ସିଏ ପୁଣି ବହୁ ହେଇଛନ୍ତି। ହଁ, ୱାନ୍ ଆଣ୍ଡ the many କଥା ପଡ଼ିଥିଲା, ଡିସେଣ୍ଟ, ଲାଇନ୍ସ ଅଫ୍ ଡିସେଣ୍ଟ କଥା ପଡ଼ିଲା, ଏକ୍ସକ୍ଲୁସିଭ୍ କନସେନ୍ଟ୍ରେସନ୍ରେ ଆସି ରହିଗଲେ ଡିଭାଇନ୍। ତେଣୁ ଚିତ୍ତ ଭାଇ ସେ କ୍ଲାସ୍ରେ କହିଲେ, ଭିତରେ ଗୋଟେ ଇଚ୍ଛା ଜାତ ହେବ ଯେଉଁଟା ବଳେ ବଳେ କହିବ ମୁଁ ଅବାଟରେ ଯିବିନି। ତାଙ୍କର ଆପ୍ରୋଚଟା ପ୍ରାକ୍ଟିକାଲ ତ, ତେଣୁ କେତେ ଗୁଡ଼ିଏ ଭାଷା ତାଙ୍କର ଆମକୁ ପ୍ରାକ୍ଟିକାଲ ଆଡ଼କୁ ଦିଗକୁ ଖୋଲିଦେବ ଆମକୁ। ଭିତରେ ଗୋଟେ ଇଚ୍ଛା ଜାତ ହେବ ଯେଉଁଟା ବଳେ ବଳେ କହିବ ମୁଁ ଅବାଟରେ ଯିବିନି। ସେଇ ଇଚ୍ଛା ଶକ୍ତି ବିପଥଗାମୀ ହେବ ନାହିଁ। Will not be misled, a will that refuses to be misled and separates mind truth from its error. ତାର ଭ୍ରାନ୍ତିକୁ ଅଲଗା କରି ରଖିବ ମନର ସତ୍ୟଠୁ। ତେଣୁ କହିଲେ ସେ, ଆମେ ସବୁବେଳେ କହୁଛୁ ପରିସ୍ଥିତି ଖରାପ ହେଇଗଲା, ତେଣୁ ୱିଲ୍ଟା ଏମିତି ହେବ। ସେ ୱିଲ୍ଟା ଏମିତି ହେବ, ସେ ଜାଣିପାରିବ ଏ ବାଟରେ ଗଲେ ଅମୁକ ପଡ଼ିବ, ସେ ବାଟରେ ଗଲେ ସମୁକ ପଡ଼ିବ। But who will be the chooser? Choice କିଏ କରିବ? ମା କହିଛନ୍ତି ଚଏସ୍ is imperative. ଆଉ ସି ଡିସ୍କଭରି ନହେଲେ କେମିତି ହେବ?
ତାର ଆବଶ୍ୟକତା ଅନୁଭବ କରିବାକୁ ପଡ଼ିବ ଆମକୁ। ଆଉ କହିଲେ ସେ ଚିତ୍ତ ଭାଇ, ସମସ୍ତଙ୍କର ଆବଶ୍ୟକତା ସମାନ ହେବ କି? ପ୍ରତ୍ୟେକଙ୍କ ଜୀବନରେ ସେଇଟା ଅଲଗା ଅଲଗା ହେବ। ହଁ, ସେଠୁ ଗୋଟେ ସେନ୍ସ ଅଫ୍ ଇନସଫିସିଏନ୍ସି ଦ୍ୱାରା ଜଣେ ସେ ବାଟକୁ ଯିବ, ଏଇ କଥା ଉପରେ ଆଲୋଚନା ପଡ଼ିଲା। ଆଗ ଆମ ଭିତରେ ଗୋଟେ ଅସମର୍ଥତା ଅଛି, ଆମ ଭିତରେ ଗୋଟେ ଅଭାବ ବୋଧ ସୃଷ୍ଟି ହେବ, ଡିସକଣ୍ଟେଣ୍ଟମେଣ୍ଟ, ଡିସକଣ୍ଟେଣ୍ଟ ସୃଷ୍ଟି ହେବ, ସେଇ ଆମକୁ ଲିଡ଼୍ କରିବ ସେ ରାସ୍ତାରେ। ଫ୍ରଷ୍ଟ୍ରେସନ୍ ଜନିତ ନୁହଁ। ଏଠି ଦୁଇଟା କଥା କହିଲେ। ସେନ୍ସ ଅଫ୍ ଇନସଫିସିଏନ୍ସି କଥାରୁ ଉଠିଲା, ନିଜେ ଇନସଫିସିଏଣ୍ଟ ବୋଲି ଅନୁଭବ କରିବ, ଏଇଟା ଗୋଟେ କଥା। ଆଉ ଗୋଟେ କଥା ଯେ ଆଉ ଗୋଟାଏ କିଛି ଅଛି, ତେଣୁ ଇନସଫିସିଏଣ୍ଟ ମନେ ହେଇଥିବ। ନିଜେ ଇନସଫିସିଏଣ୍ଟ ବୋଲି ଅନୁଭବ କରିବ, ଆଉ ଗୋଟାର କିଛି ଆକର୍ଷଣ ଅଛି କି ବଢ଼ିଆ ଅଛି, ମୋତେ ନିଜକୁ ଇନସଫିସିଏଣ୍ଟ ଲାଗିବ। ଆଉ କେତେ ଜ୍ଞାନ ଅଛି, ମୋର ସଫିସିଏଣ୍ଟ ନୁହଁ ମୋ ଜ୍ଞାନ। ଏହିପରି ଗୋଟେ ଭିତରେ ଅନ୍ୟ ଗୋଟାଏ କିଛିର ଆକର୍ଷଣ ଯେ କି ମୋର୍ ଦାନ୍ ଏନିଥିଙ୍ଗ, ତାକୁ ତୁଳନା କରିକିରି ମୁଁ ମଧ୍ୟ ଗୋଟେ ସେନ୍ସ ଅଫ୍ ଇନସଫିସିଏଣ୍ଟ ଭିତରେ ରହିପାରେ। ଗୋଟେ ପ୍ରୟୋଜନ ଆମର ଆବଶ୍ୟକ, ଗୋଟେ ହଙ୍ଗର। ଗୋଟେ ହଙ୍ଗର କହିଲେ ଗୋଟେ ଖାଲି ଶିକ୍ଷାରେ ନୁହଁ, ଆଧ୍ୟାତ୍ମିକତାରେ ମଧ୍ୟ ଭୋକଟାକୁ ଜାଗୃତ କରିବା। ଭୋକଟାକୁ କେମିତି ଜାଗ୍ରତ କରିବା, ସେଇଟା ହେଉଛି ଫାଷ୍ଟ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ କହିଲେ। ଆଉ ଗୁରୁମାନେ ଅଛନ୍ତି, ସିଏ କହିବେ ମୁଁ ତୋତେ ସବୁବେଳେ ଖାଦ୍ୟ ଯୋଗାଉଥିବି, ତୋର କିଛି ଅସୁବିଧା ହେବନି, ତୁ ମୋ ବାଟରେ ତୋତେ ମୁଁ ନେଇଯିବି। ସେଇଠୁ ସାଟାୟାର କରି କହିଲେ, ତାହେଲେ ତୁମେ କ'ଣ କରିବ ସେତେବେଳେ? ଗୁରୁଙ୍କର ବିଭିନ୍ନ ପୋଜ୍ର ଫଟୋ ଆଣିକରି ମାରିବ। ଗୁରୁ ତ କହିଛନ୍ତି ସବୁ କରିଦେବେ, ତ ଫଟୋ ଆଣି ମାରିବ। ପୁଣି କହିଲେ, ଆଉ ମୁଁ ସେମିତି ଗୁରୁକୁ ପୂଜା କରିକିରି ମୁଁ ସେମିତି ବାଞ୍ଝ ହୋଇ ରହିଥିବି। ସେଥିପାଇଁ ସେଲ୍ଫ ଡିସ୍କଭରି ଦରକାର। ପ୍ରଥମେ ସିଏ କେଉଁଠି ସତରେ ଅଛନ୍ତି କି, ଆମେ ତାକୁ ଖୋଜିକିରି ପାଇପାରିବେ? କେଉଁଠି ଗୋଟେ ଅବଜେକ୍ଟ ଭଳିଆ ସିଏ ଅଛନ୍ତି କି? ଆଉ ଜଣେ କହିଲେ ଗୋଟେ ଅବସ୍ଥା, ସେଇଟା ଗୋଟେ, ସିଏ ଗୋଟେ ଅବସ୍ଥା। ତେଣୁ ଚିତ୍ତ ଭାଇ କହିଲେ, ଅବସ୍ଥାଟା ଥାଏ କି ନା ଅବସ୍ଥାକୁ ଯିବାକୁ ହୁଏ? ତା ଗୋଟେ ଷ୍ଟେଟ୍ ନା ଗୋଟେ ଉପଲବ୍ଧି ନା ଜୀବନର ଗୋଟେ dimension? To live with a soul, ଏଇଟା ଜୀବନର ଗୋଟେ ଡାଇମେନସନ୍ ନୁହଁ କି? With the consciousness of the soul, which is an added dimension to the life. ତେଣୁ ଏ ଡାଇମେନସନ୍ ଉପରେ ସେ ଜୀବନର ଆଉ ଗୋଟେ ଆୟାମ ଏଥିରେ ଡାଇମେନସନ୍ରେ ଯୋଡ଼ି ହେଇଯିବ, ତା ଉପରେ ଗୁରୁତ୍ୱ ଦେଇ କହିଲେ। ଆଉ କେହି ଚାହୁଁନାହାନ୍ତି, ବାପା ମା' ମାନେ ଚାହୁଁନାହାନ୍ତି, ପିଲାଙ୍କୁ କହୁଛନ୍ତି ସଂସାରରେ ସାବଧାନ ହେଇ ଚଳରେ। ଗୁରୁ ମଧ୍ୟ କହୁଛନ୍ତି ମୋତେ ଆଶ୍ରା କର, ସ୍ୱର୍ଗକୁ ଯିବୁ। ତେଣୁ ଏଇ ଡାଇମେନସନ୍ଟାକୁ କିଏ ଆଡ଼୍ କରିବ? କୌଣସି ବାହାର ଏଜେଣ୍ଟ ଆଡ଼୍ କରିବେନି, ତମେ ନିଜେ ଇଚ୍ଛା କଲେ ଆଡ଼୍ କରିପାରିବ। ତାପରେ ଗୋଟେ ଉଦାହରଣ ଦେଇ କହିଲେ କ'ଣ ସେଇଟା ଗୋଟେ ଟାଇମ୍ ଡାଇମେନସନ୍, ଗୋଟେ ମିନିମମ୍ କଥାଟେ ଦେଖନ୍ତୁ। ଶିକ୍ଷକ ଯେତେବେଳେ କହୁଛି ପିଲାକୁ ତୋ ଦ୍ୱାରା କିଛି ହେବନି, ତୁ ନଷ୍ଟ ହେଇଗଲୁ, ସେଠି ତାର ଭବିଷ୍ୟତକୁ ଭାବିକିରି କହୁଛି କି ସେ କଥା? ସେ ଟାଇମ୍ ଡାଇମେନସନ୍କୁ ହିସାବକୁ ନେଉଛି କି? ତେଣୁ ଆମେ ଇଚ୍ଛା କଲେ ଟାଇମ୍ ଡାଇମେନସନ୍ ଆମ ଜୀବନରେ ଅନେକ ପ୍ରଭାବ ପକାଇବ। ତେଣୁ ସେଲ୍ଫର ଡିସ୍କଭରି ଆମେ ଇଚ୍ଛା କଲେ ଆସିବ ସେଇ ଡାଇମେନସନ୍ଟି। ସେ ଆଉ ଗୋଟେ ଡାଇମେନସନ୍, ଟାଇମ୍ ଡାଇମେନସନ୍ଟା ଛୋଟ କଥାଟିଏ। ହଁ, ସେଇ ଡାଇମେନସନ୍ଟି ଯଥେଷ୍ଟ ତାତ୍ପର୍ଯ୍ୟପୂର୍ଣ୍ଣ ଭାବେ ଆମ ଜୀବନକୁ ଗଭର୍ଣ୍ଣ କରିବ, ଗୋଟେ ଶକ୍ତିଶାଳୀ ଡାଇମେନସନ୍ ରୂପେ। ଆମର ଯେ ଆତ୍ମାଟା ଅଛି, ତାକୁ କିଏ ନିର୍ଣ୍ଣୟ କରିବ? ଆମର ଜୀବନରେ ତ ସ୍ପିରିଚୁଆଲିଟି ସବୁବେଳେ ଅପସନାଲ୍ ହେଇକି ରହିଛି। ଆମକୁ ଆସ୍ପାୟାର କରିବାକୁ ହେବ। ଯେହେତୁ ଆସ୍ପିରେସନ୍ର କୌଣସି ଅନ୍ତ ନାହିଁ, ସୋଲ୍ ଡିସ୍କଭରିର କୌଣସି ଅନ୍ତ ନାହିଁ। If you gain your soul, you gain the whole world. ଆତ୍ମାକୁ ପାଇଲେ ସାରା ପୃଥିବୀକୁ ପାଇବ। ସେତେବେଳେ କିଛି ଅନିତ୍ୟ ପରି ଦେଖାଯିବନି। ତୁମେ କାହାକୁ ତାପରେ ବେଖାତିର କରିପାରିବନି। ଆତ୍ମାର ସ୍ତରରେ କେହି ବଡ଼ କି କେହି ଛୋଟ ନୁହନ୍ତି, ସମସ୍ତେ ସନ୍ତାନ। ତେଣୁ ତାକୁ ଯଦି ତୁମେ ଧରିବ ଆଉ ଦେହ, ପ୍ରାଣ, ମନ ତିନି ଜଣଙ୍କୁ ଗାଇଡ଼ କରିବାକୁ ଛାଡ଼ିଦେବ ତାକୁ, ମାନେ ସାଇକିକକୁ, ସୁପ୍ରିମ୍ ଡିସ୍କଭରି ଯେଉଁଟା ହେଉଛି ଆମର ଭିତରେ ଯିଏ ରହିଛି, so you will gain the whole world. If you gain your soul, you gain the whole world. Soul power ବା ସୋଲ୍ କନସିୟସନେସ୍, ଯେଉଁଟାକି which gives that basic capital so that you can stand alone. ଦେଖନ୍ତୁ, ଆପଣଙ୍କୁ ଆଉ ସେତେବେଳେ it gives you a sort of freedom. କେହି ନଥିଲେ ମଧ୍ୟ ମୋ ଭିତରେ ସେ ଅଛି, ଗୋଟେ ଇନର୍ ଷ୍ଟ୍ରେଙ୍ଗଥ ମଣିଷ ଭିତରେ ଅଛି, ମୁଁ ଏକୁଟିଆ ନୁହଁ, ଏଇ ଭାବ ଆସିବ। You can stand alone. ଚିତ୍ତ ଭାଇ କହିଲେ ଇଂରେଜୀରେ ଏଇ କଥାଟିକୁ ଯେ that soul consciousness gives you that basic capital so that you can stand alone. ଏକୁଟିଆ ଆପଣ ରହିପାରିବେ ଯେ ଆପଣଙ୍କ ଭିତରେ ସେ ଅଛନ୍ତି। ବାହାରର କୌଣସି ସାହାଯ୍ୟ, ହ୍ୟୁମାନ୍ ସପୋର୍ଟ ଆବଶ୍ୟକ ପଡ଼ିବନି। You are one with everybody, no doubt. ଆପଣ ସମସ୍ତଙ୍କ ସହିତ ଏକ ହିଁ ରହିବେ, କିନ୍ତୁ ଗୋଟେ ଅସହାୟ ଭାବ ଯେ ମୋ ସାଙ୍ଗରେ କେହି ନାହାନ୍ତି, ଏଇ ଜିନିଷଟା ଆସିବନି। କାରଣ ସେ ଭିତର ଷ୍ଟ୍ରେଙ୍ଗଥ ହେଇକରି ସେ ରହିଛି। ସେ ଯେତେବେଳେ ଆସିବ, ଆପଣ ଏକୁଟିଆ କେବେ ଫିଲ୍ କରିବେନି। ତେଣୁ ସେଇ ଶକ୍ତିଟାକୁ ଆବାହନ କରିବାକୁ ହେବ ଆମକୁ। ସୁପ୍ରିମ୍ ଡିସ୍କଭରି କଥା ହେଲା। ତାପରେ ଆମେ ଦେଖିବା, ଆମେ ଗତଥରକ ଆଲୋଚନା କରିଥିଲେ, ୱାନ୍ ଆଣ୍ଡ ମେନି ଆଲୋଚନା କରିଛେ ବହୁତ ଦିନ ହେଲାଣି। ସେଲ୍ଫ ଡିସ୍କଭରି କଥା ପଡ଼ିଥିଲା। ଆମେ ଲାଇଫ୍ ଡିଭାଇନ୍ରୁ ଯେଉଁ କଥାଟିକୁ ଅଧା ଆଲୋଚନା କରିଥିଲେ, ଆମର ପେଜ୍ 355ରୁ ଯେଉଁ ଯେଉଁ କଥା ସବୁ ଟିକିଏ ମୁଁ ସମରି କରିଦିଏ, ମନେ ପକାଇ ଦିଏ। ଉପନିଷଦ ଭାଷାରେ ସେ ଯିଏ ପରମ ଆତ୍ମା, ସେ ପତଙ୍ଗ, ପକ୍ଷୀ, ପଶୁ, ମନୁଷ୍ୟ ଭାବରେ ରୂପାୟିତ ହୋଇଛନ୍ତି। ମାତ୍ର ଏଇସବୁ ରୂପାୟନ ମଧ୍ୟରେ ବି ତା ସେଇ ପରମ ଆତ୍ମା ହୋଇ ରହିଛି। କାରଣ ସେଇ ଏକ ଆଉ ଅଦ୍ୱିତୀୟ ସତ୍ୟ ହିଁ ଗୋଟେ ସୀମାହୀନ ବୈଚିତ୍ର୍ୟ ଭିତରେ ଆପଣାକୁ ଅନନ୍ତ ରୂପରେ ପ୍ରକାଶିତ କରୁଛି। ଏ ଯେଉଁ ସୀମାହୀନ ବୈଚିତ୍ର୍ୟ କଥା ଆମେ ସେ ଯେଉଁ ଟର୍ମିନୋଲୋଜିଟି ଆମେ ଆଲୋଚନା କରିଛେ ଦୁଇଥର ତିନିଥର ଯେ we see everywhere infinitely variable fundamental oneness, which seems to be the very principle of nature. Infinitely variable fundamental oneness କ'ଣ? ଏ ଯେଉଁ fundamental oneness ହେଉଛି ବଡ଼ କଥା। ଏଇ oneness ବା ବ୍ରହ୍ମଙ୍କର ଜ୍ଞାନ ବା ଯେଉଁଟା ବିଦ୍ୟା, knowledge of the self, knowledge of the self. ଅବିଦ୍ୟା ହେଉଛି ନଲେଜ୍ ଅଫ୍ the multiplicity, ବହୁତ୍ୱର ଜ୍ଞାନ ହେଉଛି ଅବିଦ୍ୟା। ସେ ୱାନନେସ୍ର ଜ୍ଞାନ ହେଉଛି ବିଦ୍ୟା। ମୁନି ଋଷିମାନେ ସେଇ ସ୍ତରରେ ରହୁଥିଲେ। ସେ ୱାନନେସ୍ରୁ ଅଶ୍ୱପତିଙ୍କ ଯୋଗରେ ଯେତେବେଳେ ହାଉସ୍ ଅଫ୍ the spirit ଆଉ ନ୍ୟୁ କ୍ରିଏସନ୍ କଥା ଆମେ ପଢ଼ୁଛେ, ଆମେ ଦେଖୁଛେ ସେଇ ୱାନନେସ୍ ଆସିବା ଫଳରେ ତାଙ୍କର ସେ ନ୍ୟୁ କ୍ରିଏସନ୍ଟିକୁ ସେ ଦେଖୁଛନ୍ତି, ହଁ, ସେ ଗୋଟେ ରୂପ ନେଉଛି। ଅଦ୍ଭୁତ କଥା। Oneness has so much power. ସେଇ ୱାନନେସ୍ର ଭାବ ନ ରହିଲେ ବ୍ରହ୍ମ ଉପଲବ୍ଧି ସମ୍ଭବ ନୁହଁ ଏବଂ କୌଣସି ନୂଆ ଜିନିଷ ଆପଣ କରିପାରିବେନି। କାହିଁକିନା ସବୁବେଳେ ମଲ୍ଟିପ୍ଲିସିଟି ଆମକୁ କନଫ୍ୟୁଜ୍ କରିବ। ସିଏ ଯିଏ ଏକ, ସିଏ ବହୁ ହେଇଛନ୍ତି, ସାଇମଲ୍ଟେନିୟସଲି ଏଇ ଜ୍ଞାନ ଆମକୁ ରାସ୍ତା କଢ଼େଇବ। ଏ ୱାନନେସ୍ଟା ଗୋଟେ ପାୱାରଫୁଲ୍ ଏକ୍ସପିରିଏନ୍ସ। ହଁ, ଏଇଟା ଗୋଟେ ପାୱାରଫୁଲ୍ ଏକ୍ସପିରିଏନ୍ସ। ଅଶ୍ୱପତିଙ୍କର ଏଇ ୱାନନେସ୍ରେ କ'ଣ ହେଇଛି, ଆମେ ଟିକେ ତାକୁ ଆଲୋଚନା କରିବା ମଝିରେ। ସେ ଗୋଟେ ପାୱାରଫୁଲ୍ ଏକ୍ସପିରିଏନ୍ସ, ସେଇଥିରୁ ନ୍ୟୁ କ୍ରିଏସନ୍ ଜାତ ହେଲା। ଦେଖିଲେ ନୂଆ ସୃଷ୍ଟି ଅଶ୍ୱପତି ଦେଖୁଛନ୍ତି ସେଠି ନ୍ୟୁ କ୍ରିଏସନ୍। ସେଠିକି ଆମେ ଟିକେ ପଢ଼ିବା, ତାପରେ ଦେଖିବା। ତେଣୁ ସେ ଏକ ସବୁ ହେଇଛନ୍ତି। ବେସିକ୍ ଫୋର୍ସ ୱାନ୍ ବେଶୀ କେତେ ଫୋର୍ସରେ ପରିଣତ ହେଇଛନ୍ତି, ସବଷ୍ଟାନ୍ସ ୱାନ୍ କେତେ ସବଷ୍ଟାନ୍ସରେ ପରିଣତ ହେଇଛନ୍ତି, ମାଇଣ୍ଡ is one, ସେ ଡିଫରେନ୍ସିଏଟ୍ କରୁଛି ନିଜକୁ କେତେ ମେଣ୍ଟାଲ ଷ୍ଟେଟ୍ରେ, ଲାଇଫ୍ ୱାନ୍ କେତେ varieties of life, humanity is one by nature ନା ଡିଫରେଣ୍ଟ ରେସ୍ ଟାଇପ୍ସ ସବୁ ତିଆରି ହେଉଛି। ଏସବୁ ଜିନିଷକୁ ଆଲୋଚନା କରି କରି ତେଣୁ ଏଠି ବୈଚିତ୍ର୍ୟକୁ ଆମକୁ ବୁଝିବାକୁ ପଡ଼ିବ। ବୈଚିତ୍ର୍ୟ ଅର୍ଥ ଲୀଳା, ଲୀଳାକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ବୈଚିତ୍ର୍ୟ ଦୂରେଇ ଯିବାନି, ଆମେ କଣ୍ଟ୍ରାଡିକ୍ସନ୍ ଦେଖିଲେ ଓହରି ଯିବାନି, ଦୌଡ଼ି ପଳେଇବାନି। କାହିଁକିନା ସେ ନଲେଜ୍ ଅଫ୍ ୱାନନେସ୍ରେ କଣ୍ଟ୍ରାଡିକ୍ସନ୍ର ସ୍ଥାନ ମଧ୍ୟ ରହିଛି ଏବଂ ସବୁ all opposites are reconciled there in that knowledge, in that state of knowledge. ଆପଣ ସାଧାରଣ ସ୍ତରରେ ରହିବେନି ସେ ୱାନନେସ୍ର ଜ୍ଞାନ ଆସିଲା ମାତ୍ରକେ। ଯେଉଁ ତିନିଟି ଫର୍ମୁଲା ବ୍ରହ୍ମଙ୍କର, ଯିଏକି ଆମେ କେତେଥର ଆଲୋଚନା କରିଛେ। ଫାର୍ଷ୍ଟ କଥା ହେଲା, ପ୍ରଥମ କଥା ହେଲା ସେଲ୍ଫ ଇନ୍, ମାନେ ସେଲ୍ଫ ଯିଏକି all things as becoming of the self. First, all things as becoming of the self. ଏଟାକୁ କିନ୍ତୁ ଫିଲିଂରେ ଆଣିବାକୁ ପଡ଼ିବ, ଏଟାକୁ ଫିଲିଂରେ ଆଣିବାକୁ ପଡ଼ିବ। All things as becoming of the self, all things are in the self, all existence is in the self, all The self is in all existence, ସମସ୍ତଙ୍କ ଭିତରେ ସେ। ସାବିତ୍ରୀ ଆର ଏଇ ତିନିଟି କଥା ବାରମ୍ବାର ଆଲୋଚନା ହେଇଛି ଅଶ୍ୱପତିଙ୍କର ଏକ୍ସପିରିଏନ୍ସରେ, ସାବିତ୍ରୀଙ୍କ ଏକ୍ସପିରିଏନ୍ସରେ। ଆପଣ House of the Spirit New Creation ହେଇଛି, ସେଠି କସ୍ମିକ୍ କଂସ ଇତ୍ୟାଦି, ସେ ଯେଉଁ ଲାଷ୍ଟକୁ ସାବିତ୍ରୀଙ୍କର ଏକ୍ସପିରିଏନ୍ସ ସବୁ ହେଇଛି, ୱାନନେସ୍ର ଭାବ ଅତି ବିଶଦ ଭାବରେ ବର୍ଣ୍ଣିତ ହେଇଛି ସେଠି। That is their experience, ମା ଶ୍ରୀଅରବିନ୍ଦଙ୍କ ନିଜସ୍ୱ ଅନୁଭୂତି। ତେଣୁ ତିନିଟି ଆସ୍ପେକ୍ଟ ଯେଉଁ ୱାନ୍ ଏକ୍ଜିଷ୍ଟେନ୍ସର ରହୁଛି, ପ୍ରଥମଟି ହେଇଛି ଯେଉଁ ସେଲ୍ଫ ନଲେଜ, ଆତ୍ମଜ୍ଞାନ କଥା ଆମେ କହୁଛେ। The first is based upon that self knowledge which in our human realization of the divine, ଆମର ଭଗବାନଙ୍କର ମାନବିକ ଉପଲବ୍ଧି ଭିତର ସ୍ତରର ଭିତରର କଥା ସେଇଠି ଉପନିଷଦ ତାକୁ କହୁଛି, ଡେସ୍କ୍ରାଇବ୍ କରୁଛି ଆଜି। The self in us becomes all existence. ଆମେ ଯସ୍ମିନ୍ ସର୍ବାଣୀ ଭୂତାନି ଆତ୍ମୈବାଭୂତ ବିଜାନତ କଥାଟିକୁ କେତେ ଥର ଆଲୋଚନା କରିଛେ। ଆଜି ସେଇ ଶ୍ଲୋକଟିକୁ, ଏଇ ଯେଉଁ ପ୍ରଥମ କଥାଟି ଅଛି, the self in us becomes all existences, ଯେଉଁ ସେଲ୍ଫ ଆମ ଭିତରେ ଅଛି, ସେଇ ସେଲ୍ଫ, ଏସ୍ କ୍ୟାପିଟାଲ, ସେଇ ପରମ ଆତ୍ମା, ସିଏ ସବୁ ଏକ୍ଜିଷ୍ଟେନ୍ସରେ ପରିଣତ ହେଇଛନ୍ତି। ଆଉ ଏଇଟାର ଗୋଟେ ରିଅଲାଇଜେସନ୍ ଦରକାର। ଏଥିପାଇଁ ତପସ୍ୟା କରିବାକୁ ହେଲେ କରିବାକୁ ହେବ, ବହୁ କଷ୍ଟ କରିବାକୁ ହେଲେ କରିବାକୁ ହେବ। ଏ ଜ୍ଞାନ ଆସିଗଲା ପରେ ଆପଣଙ୍କର ୱାର୍ଲଡ ଭ୍ୟୁ ବଦଳିଯିବ, ପାୱାର ଅଫ୍ ଇଣ୍ଟରପ୍ରିଟେସନ୍ ବଦଳିଯିବ, ଆପଣ ଅଲଗା ଢଙ୍ଗରେ ସୃଷ୍ଟିକୁ ଦେଖିବାକୁ ଲାଗିବେ। କାହିଁକିନା ଆପଣ ସବୁ ସର୍ବଭୂତାନି ଯେ ସର୍ବାଣୀ ଭୂତାନିରେ ପରିଣତ ହେଇଛନ୍ତି, ତାଙ୍କ ସହିତ ଏକତ୍ୱର ଭାବ ଆସିଯିବ। ସେ ଶ୍ଲୋକଟି ହେଉଛି ଈଶୋପନିଷଦର, ଆମେ ତାକୁ ଟିକେ ଚର୍ଚ୍ଚା କରିଦେବା। ଯସ୍ମିନ୍ ସର୍ବାଣୀ ଭୂତାନି ଆତ୍ମୈବାଭୂତ ବିଜାନତ ତତ୍ର କୋ ମୋହ କହ ଶୋକ ଏକତ୍ୱମ ଅନୁପଶ୍ୟତ। ହଁ, ଶ୍ରୀଅରବିନ୍ଦ ଟ୍ରାନ୍ସଲେ ଅନ୍ୟଟି ଅନ୍ୟ ହେଉଛି ଏମିତି, ଯସ୍ମିନ୍ ବିଜାନତ ଆତ୍ମା ଏବ ସର୍ବାଣୀ ଭୂତାନି ଅଭୂତ ତତ୍ର କହ ମୋହ କହ ଶୋକ ଏକତ୍ୱମ ଅନୁପଶ୍ୟତ। ଯସ୍ମିନ୍ ମାନେ ଯେତେବେଳେ। ଶ୍ରୀଅରବିନ୍ଦ ଇଂଲିଶ ଟ୍ରାନ୍ସଲେସନ୍ ହେଉଛି, ଏଇଟା ଈଶୋପନିଷଦରୁ ନିଆହେଇଛି। ହି ଇନ୍ ଈଶୋପନିଷଦର 7 ଶ୍ଲୋକ, ହଁ, ଶ୍ଲୋକ ନମ୍ବର 7। 18ଟି ଶ୍ଲୋକ ଅଛି ଈଶୋପନିଷଦରେ। ଆମେ ମଝିରେ ମଝିରେ ଆଲୋଚନା କରିବା, ସବୁ ଯାକ ପ୍ରସଙ୍ଗକ୍ରମେ ଆଲୋଚନା କରିବା। 7 ଶ୍ଲୋକ। He in whom it is the self being that has become all existences. ସେ ଯେ ଆତ୍ମା, ସ୍ୱୟମ୍ଭୁ ଆତ୍ମସତ୍ତା, ସେ ସର୍ବଭୂତ ବା ସର୍ବସତ୍ତାରେ ପରିଣତ ହେଇଛନ୍ତି। ଅଭୂତ, ସେ ସମ୍ଭୂତିରେ ପ୍ରତିଷ୍ଠିତ ହେଇଛନ୍ତି। ଆତ୍ମୈବା ଅଭୂତ, ଆତ୍ମ ଏବ ଅଭୂତ, ଆତ୍ମା ଏବ ଅଭୂତ, ଆତ୍ମୈବ ବା ଭୂତ। Self being that are the becomings that has become all existences. So for he has the perfect knowledge, ଯାହାର ସେଇ ଜ୍ଞାନ ରହୁଛି, how shall he be deluded? ସେ କିପରି ଭାବରେ ଯେଉଁ ବ୍ୟକ୍ତିର ସେଇ ପୂର୍ଣ୍ଣ ଜ୍ଞାନ ଦ୍ୱାରା ସମୃଦ୍ଧ ହେବା ଫଳରେ ଯେଉଁ ବ୍ୟକ୍ତିର ଅନ୍ତରରେ ଏହି ପରମୋଚ୍ଚ ଚେତନା ଜାଗ୍ରତ ହେଇଛି ଯେ ସେ ସ୍ୱୟମ୍ଭୁ ଆତ୍ମସତ୍ତା ପରମ ଆତ୍ମା ସ୍ୱୟଂ ସର୍ବଭୂତ ସର୍ବସତ୍ତା ସମ୍ଭୂତିରେ ପ୍ରତିଷ୍ଠିତ, ସେ ବ୍ୟକ୍ତିର ପୁଣି ମୋହ କିପରି ହେବ? How shall he be deluded? When shall he have grief who sees oneness everywhere, oneness? ସିଏ ସର୍ବତ୍ର, ଯିଏ ସର୍ବତ୍ର ଏକତ୍ୱ ଦର୍ଶନ କରନ୍ତି, ସିଏ କେତେବେଳେ ଶୋକ କରିବେ? ତେଣୁ ଶୋକ ଏବଂ ମୋହ, ଡିଲ୍ୟୁଜନ୍, ଇଏ ଏକତ୍ୱରେ ଦୂର ହୋଇଯାଏ। ମଣିଷର କୌଣସି ସମସ୍ୟା, ଇଏ ଖାଲି ଟିକେ ଟିକେ କରି ଋଷି କହିଦେଇଛନ୍ତି ଏବଂ ଶ୍ରୀଅରବିନ୍ଦ ତାକୁ ଏକ୍ସପ୍ଲେନ୍ କରିଛନ୍ତି। ସବୁଠୁ ମଜା କଥା ହେଉଛି, ଏଇ ଉପନିଷଦକୁ ଆମେ ପଢ଼ିଦେଲେ, ଯସ୍ମିନ୍ ସର୍ବାଣୀ ଭୂତାନି ପଢ଼ିଦେଲେ, କିନ୍ତୁ ତାକୁ ବୁଝିବା କଷ୍ଟ, ତାର ଇମ୍ପ୍ଲିକେସନ୍ ସବୁ ରହିଛି। ଶ୍ରୀଅରବିନ୍ଦ ପୁରାପୁରି ଜିରାରୁ ଶିରା କାଢ଼ିଲା ଭଳିଆ ସିଏ ସବୁ ଯାକ ଅତି ଡିଟେଲ୍ ଆଲୋଚନା କରିଛନ୍ତି। 7ଟି ଶ୍ଲୋକକୁ, 18ଟି ଶ୍ଲୋକକୁ, ତାର ବିଭିନ୍ନ ଦିଗକୁ ଏତେ ସୁନ୍ଦର ଭାବରେ ଆମର ଯୋଗୀ ଇଣ୍ଟିଗ୍ରାଲ ଯୋଗର ପରିପ୍ରେକ୍ଷୀରେ ମଧ୍ୟ ତାକୁ ବୁଝେଇଛନ୍ତି ଯେ ଉପନିଷଦ ଉପରେ ଚର୍ଚ୍ଚା କରୁଥିବା ଲୋକ ଆଗ ତାକୁ ପଢ଼ିବେ, ତାପରେ ଉପନିଷଦ ବିଷୟରେ ପାଟି ଫିଟେଇବେ। ନହେଲେ ୱାନ୍ ସାଇଡ଼େଡ଼ ଜ୍ଞାନ ହେଇଯିବ। ଆପଣ ଯେତେ ବର୍ଷ ଉପନିଷଦ ମୁଁ ଜମା ବୁଝିପାରିବେନି। ଶ୍ରୀଅରବିନ୍ଦଙ୍କର ଈଶୋପନିଷଦର ଇଣ୍ଟରପ୍ରିଟେସନ୍ ନ ପଢ଼ି ଯଦି ଈଶୋପନିଷଦ ବିଷୟରେ କୌଣସି ସାଧୁ ଚର୍ଚ୍ଚା ବି କରିବ, ସେ ଭୁଲଭାଲ କରିବ, କାରଣ ୱାନ୍ ସାଇଡ଼େଡ଼ ହେଇଯିବ, ଯାହା ବୁଝୁଥିବ ସେୟା। ଏଠି କହୁଛନ୍ତି, the idea is the acquisition in man Of the Supreme Consciousness by which the one self in him extends itself to embrace all creatures and realizes the eternal act by which that one manifests itself in the multiple forms of the universal motion. The idea is the acquisition of in man of the Supreme Consciousness. ଏଇ ପରମ ଚେତନାକୁ ମଣିଷ ଲାଭ କରିବ, ତାକୁ ଅଧିକାର ଭିତରକୁ ଆଣିବ, by which the one self in him extends itself. ତାଙ୍କ ଭିତରେ ଯେଉଁ ମଣିଷ ଭିତରେ ଯେଉଁ ଆତ୍ମାଟି ରହିଛି, ସିଏ ବିସ୍ତୃତି ଲାଭ କରିବ, ବ୍ୟାପିଯିବ, to embrace all creatures and realizes the eternal. ସିଏ ସବୁ ଜୀବଙ୍କୁ, ସବୁ ସର୍ବଭୂତାନିକୁ ନିଜର ଆଶ୍ଲେଷ ଭିତରେ, ନିଜର ଆଲିଙ୍ଗନ ଭିତରେ ଧାରଣ କରି ରଖିବ, and realizes the eternal act by which that one manifests itself in the multiple forms. ସେତେବେଳେ ତାର ସେଇ ଉପଲବ୍ଧି ହେବ ଯେ ୱାନ୍ ଏଠି ମେନି ମଲ୍ଟିପୁଲ୍ ଫର୍ମରେ ଏଇ ୟୁନିଭର୍ସାଲ ମୋସନରେ ଜଗତ, ଜଗତ୍ୟାମ ଜଗତ ନାଇଁ କି? ଜଗତ୍ୟାମ ଜଗତ କଥାଟିକୁ ଆପଣ ଯାହାର ଇଣ୍ଟରପ୍ରିଟେସନ୍ ଦେଖନ୍ତୁ, ଏତେ ବ୍ରଡ଼ ନାହିଁ, ଯେଉଁଟାକି ଶ୍ରୀଅରବିନ୍ଦ କେମିତି ମୁଭମେଣ୍ଟସ୍ ଇନ୍ ମୁଭମେଣ୍ଟସକୁ ବୁଝେଇଛନ୍ତି। କେତେ କେତେ ଜଗତ ରହିଛି, ଜଗତ୍ୟାମ ଜଗତ, ସେଇ ଜଗତମାନଙ୍କ ଭିତରେ ଏଇ ଯେଉଁ ଜଗତ ୟୁନିଭର୍ସାଲ ମୋସନ୍ ଭିତରେ ସେ ମ୍ୟାନିଫେଷ୍ଟ କରୁଛନ୍ତି। ତାଙ୍କର ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ରହିଛି ଶ୍ରୀଅରବିନ୍ଦଙ୍କର ଏଇ କଥାଟିକୁ। ଏଟା ଏକତ୍ୱର ଜ୍ଞାନ ନା, ନଲେଜ ଅଫ୍ the ୱାନନେସ୍। ସେ ଯିଏ ଏକ, ସେ ଆତ୍ମା ସର୍ବଭୂତରେ ଅଭୂତ ପରିଣତ ହେଇଛନ୍ତି, ସିଏ ସର୍ବଭୂତାନି ହେଇଛନ୍ତି। ଏଇ କଥା ଜାଣିଲା ପରେ ଶୋକ ମୋହ ରହିବ ନାହିଁ। ମୂଳ କଥା ହେଉଛି ଶ୍ଲୋକର ସେଇଆ। ଶ୍ରୀଅରବିନ୍ଦ ଏଇଠି କହୁଛନ୍ତି, 7 ନମ୍ବର ଶ୍ଲୋକର ଟିକେ ଇଣ୍ଟରପ୍ରିଟେସନ୍ ଦେଉଛନ୍ତି। The vision of the self in its becomings. Vision is not sufficient. ଆପଣଙ୍କର ଅନ୍ତର୍ଦୃଷ୍ଟି ହେଇଯିବା ସଫିସିଏଣ୍ଟ ନୁହଁ। ଆପଣ ଜାଣିଗଲେ ଏଇ ଜିନିଷକୁ, ଅନ୍ତର୍ଦୃଷ୍ଟି ନୁହଁ। One must be what inwardly one sees. ଜଣେ ଯାହା ଭିତରୁ ଦେଖୁଛି ଭିଜନ ଦ୍ୱାରା, ସେଇଥିରେ ପରିଣତ ହେବ। The whole inner life must be changed. ସମଗ୍ର ଆନ୍ତର୍ଜୀବନଟି ପରିବର୍ତ୍ତିତ ହେବ, so as to represent perfectly in all parts of the being what is understood by the intellect and seen by the inner perception. The whole inner life must be changed. କେଉଁ ଅନୁସାରେ ଆନ୍ତର୍ଜୀବନଟି ପରିବର୍ତ୍ତିତ ହେବ? କାରଣ ସିଏ ପରଫେକ୍ଟଲି ରିପ୍ରେଜେଣ୍ଟ କରିବ ତାର ସତ୍ତାର ସମଗ୍ର ଅଂଶରେ ତା ମନ ଯାହା ବୁଝିଥିଲା ଏବଂ ତାର ଅନ୍ତର୍ଦୃଷ୍ଟିରେ ଯାହା ସେ ଦେଖିଥିଲା। ଏଇଟିକୁ ଜୀବନ ଭିତରକୁ ଆସିବ ସେଇ ଏଇ ଯେଉଁ କଥାଟିକୁ ଏଇଟା ପ୍ରାକ୍ଟିକାଲ ଆପ୍ରୋଚ୍ ଶ୍ରୀଅରବିନ୍ଦ ଦେଇଛନ୍ତି ଆମକୁ। ଏଠି ଗୋଟେ କଥା କହୁଛନ୍ତି, in the individual soul extending itself to the all by the vision of unity, ଏକତ୍ୱମ ଅନୁପଶ୍ୟତ। ଏକତ୍ୱମ ଅନୁପଶ୍ୟତକୁ ବୁଝେଇବେ, ସବୁ ଗୋଟେ ଗୋଟେ କଥାକୁ ବୁଝେଇବେ। ତିନି ଚାରିଟି କଥା ତ ରହିଛି ମାତ୍ର। ଏକତ୍ୱମ ଅନୁପଶ୍ୟତ, ଇଣ୍ଡିଭିଜୁଆଲ ସୋଲ୍, ଆମର ପ୍ରତ୍ୟେକଙ୍କର ଆତ୍ମା, ସିଏ ଯେତେବେଳେ ଏଇ ଯିଏ ସର୍ବବ୍ୟାପୀ ହେଇଛନ୍ତି, ସବୁ ଭୂତରେ ପରିଣତ ହେଇଛନ୍ତି, ଟିକିଏ ଏକ୍ସଟେନସନ୍ ହେଇଯିବ ଆମର ତା ଭିତରକୁ by the vision of unity. ସେଇ ଏକତ୍ୱର ଦୃଷ୍ଟି ଦ୍ୱାରା, ଏକତ୍ୱମ ଅନୁପଶ୍ୟତ, ଏକତ୍ୱମ ଭିତରେ ଗୋଟେ ଏକତ୍ୱର ଭାବ ଆସୁଛି ତ ସୋଲ୍ ଏକ୍ସଟେଣ୍ଡ କରିଯିବ ଅଲ୍ ବିଇଙ୍ଗ ଆଡ଼କୁ, ସିଇଙ୍ଗ ଏଭ୍ରିହ୍ୱେୟାର ୱାନନେସ୍। ସେ ସବୁଆଡ଼େ ଏକତ୍ୱମ ଅନୁପଶ୍ୟତ, ସେ ଏକତ୍ୱ ଦେଖିବ, ୱାନନେସ୍ ଦେଖିବ ସବୁଆଡ଼େ। Arranging its thoughts, emotions and sensations according to the perfect knowledge of the right relation of things which comes by the realization of the truth. ବିଜାନତଃ, having the perfect knowledge. କ'ଣ, କେଉଁ ବିଷୟରେ ବିଜାନତ? କିଏ ତାକୁ ବୁଝେଇବ? ଏଇ ବିଜାନତ ଶବ୍ଦଟାକୁ କେମିତି ବୁଝେଇଛନ୍ତି ଦେଖନ୍ତୁ। What you know, having the perfect knowledge, what is that knowledge? ସେ ନଲେଜ ହେଉଛି arranging in thoughts, emotions and sensations. ଚିନ୍ତା ଭିତରେ, ଆବେଗ ପ୍ରବେଗ ଭିତରେ, ଇନ୍ଦ୍ରିୟାନୁଭୂତି ଭିତରେ, sensations, according to the perfect knowledge. ସେଇ ଯେଉଁ ପୂର୍ଣ୍ଣ ଜ୍ଞାନ ଆପଣଙ୍କର ଜାତ ହେଇଛି, ବିଜାନତ ଯେ ଯସ୍ମିନ୍ ସର୍ବାଣୀ ଭୂତାନି ଆତ୍ମୈବାଭୂତ, ଏଇଟାକୁ ବିଜାନତ ପରେ, ଏଇ ପରଫେକ୍ଟ ନଲେଜ ଆସିଲା ପରେ ଆପଣଙ୍କର ଚିନ୍ତା, ଆବେଗ ପ୍ରବେଗ, ଇନ୍ଦ୍ରିୟ ଅନୁଭବ, ସେନ୍ସେସନ୍ସ, ଯେତେ ବୋଧ, ଇନ୍ଦ୍ରିୟଗତ ବୋଧ ସବୁ ଏଇ ଜ୍ଞାନ ଅନୁସାରେ ସଜେଇବାକୁ ହେବ।
ସେତେବେଳେ right relation of things which comes by this realization of the truth. ସେତେବେଳେ ରାଇଟ୍ ରିଲେସନ୍ ଆସିବ। ଆମର ଏଇକ୍ଷଣି କ'ଣ ହେଉଛି? କୌଣସି ସିଏ ସେଲ୍ଫ ଡିସ୍କଭରିର ଅଭାବ ଫଳରେ, ଆତ୍ମାର ଜ୍ଞାନର ଅଭାବ ଫଳରେ, ଏକତ୍ୱର ଜ୍ଞାନର ଅଭାବ ଫଳରେ we have a wrong relation with the environment and people. ଆମ ଚାରିପଟର ପରିବେଶରେ ବ୍ୟକ୍ତି ଥାଆନ୍ତୁ, ପ୍ରକୃତି ଅଛି, ଯାହା ଅଛି, ଏସବୁ ଭିତରେ we have a wrong relation. କାହିଁକିନା ଇଗୋର ଭ୍ୟୁରେ ସେପାରେଟ୍ ବୋଲି ଭାବୁଛୁ। ହଁ, ସିଏ ଅଲଗା ଲୋକ, ସିଏ ଗୋଟେ ଲୋକ, ସିଏ ଗୋଟେ ଲୋକ, ଏଇ ମଲ୍ଟିପ୍ଲିସିଟି ଅଲଗା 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 ଅଲଗା। ହଁ, ବହୁ ପ୍ରକାର ଲୋକ ହେଇଛନ୍ତି, ଭାତି ଭାତି ଲୋକ ଅଛନ୍ତି, କ'ଣ ଅଛି? କିନ୍ତୁ ସେଲ୍ଫ ନଲେଜ ଆସିଗଲେ ଆପଣଙ୍କର ସୋଲ୍ ଏକ୍ସଟେଣ୍ଡ କରିବ ଅଲ୍ ଆଡ଼କୁ। ସେତେବେଳେ ରାଇଟ୍ ରିଲେସନ୍ ଆସିବ, କାହିଁକିନା ସେଇଟା ଆପଣ ଥଟ୍, ଇମୋସନ୍, ଫିଲିଂ, ସେନ୍ସେସନ୍ସକୁ ପରିବର୍ତ୍ତିତ କରିବ, ଏପରି ଭାବରେ ଆରେଞ୍ଜ କରିବ, ସଜାଡ଼ିବ, ଯିଏ ସେଇ ପରଫେକ୍ଟ ନଲେଜରେ ପ୍ରତିଷ୍ଠିତ ହେଇକି ରହିବେ। Then you will have a right relation with everybody. You are a different person then. ଆପଣ ଆଉ ସେଇ ପୁରୁଣା ଲୋକ ନୁହନ୍ତି। ଆମର ଏଇ ରିଏଲାଇଜେସନ୍ଟି କିପରି ହେବ, ଏଇଟା ଆମର ପ୍ରଚେଷ୍ଟା। ଏଇଟାକୁ ସମସ୍ତେ ନିଜେ ନିଜେ ଭାବିଲେ ଗ୍ରୁପରେ ନିଶ୍ଚିତ ଭାବରେ ତାର ସୁଫଳ ମିଳିବ। ତ ବିଜାନତ ଏଇ ପରଫେକ୍ଟ ସେଲ୍ଫ ନଲେଜ ୟାକୁ ଜାଣିଲା ପରେ, having the perfect knowledge, there must be repeated the divine act of consciousness by which the one being, eternally self-existent, manifests in itself the multiplicity of the world. Sarvani bhutani atmevabhut abhut, atma eva abhut, atmaiva abhut. କ'ଣ ଏଠି କଥାଟି କ'ଣ ହେଲା? ଏଇ ଯେଉଁ ଡିଭାଇନ୍ ଆକ୍ଟ ଅଫ୍ କନସିୟସନେସ୍, ଯାହାଦ୍ୱାରା କି ସେ ଯେ ୱାନ୍ ବିଙ୍ଗ ଥିଲେ, ଏକମେବାଦ୍ୱିତୀୟ ଥିଲେ, ପରମ ବ୍ରହ୍ମ ଥିଲେ, ସିଏ ଶାଶ୍ୱତ କାଳ ଧରିକିରି ସ୍ୱୟମ୍ଭୁ, ଇଟର୍ନାଲି ସେଲ୍ଫ ଏକ୍ସିଷ୍ଟେଣ୍ଟ, ସ୍ୱୟମ୍ଭୁ ସତ୍ତା, ଶାଶ୍ୱତ ରୂପେ ସ୍ୱୟମ୍ଭୁ, ମ୍ୟାନିଫେଷ୍ଟ ଇନ୍ ଇଟ୍ ସେଲ୍ଫ, ତାଙ୍କର ନିଜ ଚେତନା ଭିତରେ ଦି ମଲ୍ଟିପ୍ଲିସିଟିକୁ ଅଭିବ୍ୟକ୍ତ କରୁଛନ୍ତି। ବିଶ୍ୱର ସର୍ବାଣୀ ଭୂତାନୀକୁ ସେ ନିଜ ଭିତରୁ ମ୍ୟାନିଫେଷ୍ଟ କରୁଛନ୍ତି ନିଜ ଭିତରେ। The self being became all becomings. ସିଏ ଏକମେବାଦ୍ୱିତୀୟ, ଇଏ ସେ ଯିଏ ସତ୍ତା ଥିଲେ, ସିଏ ସମସ୍ତ ସମ୍ଭୂତିରେ ପରିଣତ ହେଉଛନ୍ତି। ବିଇଙ୍ଗ ବିକମିଂ, ସତ୍ତା ସମ୍ଭୂତି। ସେ ଯେ ଇଟର୍ନାଲ ସେଲ୍ଫ ବିଙ୍ଗ ଥିଲେ, ସେଲ୍ଫ ଏକ୍ଜିଷ୍ଟେଣ୍ଟ ଥିଲେ, ସିଏ କେଉଁଥିରେ ପରିଣତ ହେଉଛନ୍ତି? ଅଲ୍ ବିକମିଙ୍ଗସରେ। ସର୍ବାଣୀ ଭୂତାନି ଆତ୍ମେବ ଅଭୂତ, ଆତ୍ମ ଏବ ଅଭୂତ। That is to say, the human or egoistic view of you is that of a world of innumerable separate creatures, each self-existent and different from the others, each trying to get its utmost possible profit out of the others. ତେଣୁ ଯେଉଁ ପ୍ରତ୍ୟେକ ଲୋକ ରହିଛନ୍ତି ଏଠି, ସମସ୍ତଙ୍କଠୁ ଅଲଗା ଅଲଗା ହେଇ ରହିଛନ୍ତି, ସେପାରେଟ୍ କ୍ରିଏଚର୍ ହିସାବରେ ରହିଛନ୍ତି। ସମସ୍ତେ ବେଶ ନିଜେ ସେଲ୍ଫ ଏକ୍ଜିଷ୍ଟେଣ୍ଟ, ଏକଦମ ପୁରା ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ରହିଛନ୍ତି, ଆଉ ଅନ୍ୟମାନଙ୍କଠୁ ଅଲଗା, ଡିଫରେଣ୍ଟ ଫ୍ରମ୍ ଅଦର୍ସ ରହିଛନ୍ତି। ପ୍ରତ୍ୟେକ ଚେଷ୍ଟା କରୁଛନ୍ତି କ'ଣ? Each trying to get its utmost possible profit out of the others. ଜଣେ ଚେଷ୍ଟା କରୁଛି ମ୍ୟାକ୍ସିମମ୍ ପ୍ରଫିଟ୍ ଅନ୍ୟମାନଙ୍କଠୁ ସଂଗ୍ରହ କରିବାକୁ, ଆଣ୍ଡ the world, ଏବଂ ବିଶ୍ୱରୁ କ'ଣ ନେଇପାରିବ ସେ ବି ସବୁବେଳେ ଚେଷ୍ଟା କରୁଛି ଜଣେ ଲୋକ। ଏଇ କଥାଟିକୁ ଚିତ୍ତ ଭାଇ ଭାରି ଗୁରୁତ୍ୱ ଦେଇ କହନ୍ତି, ଆମେ ଆମର ଗାତଟିକୁ ପୂରଣ କରିବୁ ବୋଲି ଏଇ ବିଶ୍ୱକୁ ଆମେ ଏକ୍ସପ୍ଲଏଟ୍ କରୁଛୁ। ଏଠି କହିଲେ, ଥରେ ସେ କହିଲେ, ଗୋଟେ ଲୋକ ଆର ଗୋଟେ ଲୋକକୁ ଦେଖିଲେ କ'ଣ ସାଙ୍ଗେ ସାଙ୍ଗେ ଭାବିବ? ସିଏ ମୋର କ'ଣ କାମରେ ଲାଗିବ। ଏଇ କଥାଟିକୁ ଦେଖନ୍ତୁ, ସେ ଶ୍ରୀଅରବିନ୍ଦ ଏଠି କହୁଛନ୍ତି, trying to get its utmost possible profit out of the others. ଅନ୍ୟମାନଙ୍କଠୁ କେତେ ସେ ଲାଭ ପାଇପାରିବ, ସେ କଥା ସେ ସବୁବେଳେ ଚିନ୍ତା କରୁଥିବ। ଆଣ୍ଡ the world, ବିଶ୍ୱରୁ କେତେ ସେ ନିଜ ଫାଇଦା ଉଠାଇ ପାରିବ, ଟୋଟାଲିଟି କଥା ସେ ଭୁଲିଯିବ। But the divine view, the way in which God sees the world, ଏଇଟା ହେଲା ମଣିଷର ଭ୍ୟୁ, ଇଗୋର ଭ୍ୟୁ। ଭଗବାନ ସୃଷ୍ଟିକୁ କିପରି ଦେଖୁଛନ୍ତି? Is himself as the sole being living in innumerable existences that are himself. ସିଏ କେତେ କେତେ ଅଗଣିତ ସତ୍ତା ଭିତରେ ନିଜକୁ ଦେଖୁଛନ୍ତି, ସୃଷ୍ଟି ଭିତରେ ନିଜକୁ ଦେଖୁଛନ୍ତି। ସେ କି ନିଜେ ଆର୍ ହିମସେଲ୍ଫ ସପୋର୍ଟିଂ ଅଲ୍, ସମସ୍ତଙ୍କୁ ସେ ସପୋର୍ଟ କରିକିରି ଧାରଣ କରି ରହିଛନ୍ତି, ହେଲ୍ପିଂ ଅଲ୍ ଇମ୍ପାର୍ସିଆଲି। ହଁ, ଯେମିତିକି ନିରପେକ୍ଷ ଭାବରେ ସମସ୍ତଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ସିଏ ସମସ୍ତଙ୍କର ଅବଲମ୍ବନ ହେଇକରି ରହିଛନ୍ତି। Working out to a divine fulfilment and under terms fixed from the beginning. ସିଏ ପ୍ରଜ୍ଞା ପ୍ରସୂତା ପୁରାଣୀ ଯେଉଁ ଯେମିତି ସବୁ ରହିଛି, ସେ ଗୋଟେ ଦିବ୍ୟ ପରିପୂର୍ଣ୍ଣତା ଦିଗରେ ୱାର୍କଆଉଟ୍ କରୁଛନ୍ତି। ୱାର୍କିଂ ଆଉଟ୍, ଏ ସୃଷ୍ଟିକୁ ଦିବ୍ୟ ପରିପୂର୍ଣ୍ଣତା ଦିଗରେ ମୁହାଁଇ ନେବା ପାଇଁ ସବୁ ପ୍ରକାର ହେଲ୍ପ କରୁଛନ୍ତି, ସପୋର୍ଟ ଦେଉଛନ୍ତି, ସବୁ କଥା କରୁଛନ୍ତି। ଫ୍ରମ୍ ଇୟର ସେମ୍ପିଟର୍ନାଲ ପୁରାଣୀ, ପ୍ରଜ୍ଞା ପ୍ରସୂତା ପୁରାଣୀ। A great progressive harmony of becoming. ତେଣୁ ଗୋଟେ ପ୍ରୋଗ୍ରେସିଭ୍ ହାରମୋନି ବିକମିଂର, whose last term is Sachidananda or immortality. ଆର ଶେଷ ପରିଣତି ହେଉଛି ସଚିଦାନନ୍ଦ ବା ଅମରତ୍ୱ। This is the view point of the self as Lord. ଇଏ ହେଲା ସେଲ୍ଫ ତାଙ୍କର ଭ୍ୟୁ ପଏଣ୍ଟ ଲର୍ଡ଼ ହିସାବରେ ସୃଷ୍ଟିର, ଇନହାବିଟିଂ ଦି ହୋଲ୍ ମୁଭମେଣ୍ଟ। ସିଏ ଈଶାବାସ୍ୟମ୍ ଇଦମ୍ ସର୍ବମ୍, ସିଏ ସବୁ ମୁଭମେଣ୍ଟରେ ନିବାସ କରୁଛନ୍ତି। ସବୁ ମୁଭମେଣ୍ଟ ମାନେ ଜଗତ ଭିତରେ ଯେତେ। The individual soul has to change the human or egoistic for the divine, supreme and universal view and live in that realization. ଏଇଟା ହେଲା ପ୍ରାକ୍ଟିକାଲ ଗାଇଡାନ୍ସ। କହିଲେ ଯେ ଇଣ୍ଡିଭିଜୁଆଲ ସୋଲ୍, ବ୍ୟକ୍ତି ଆତ୍ମା, ସେ ତାର ହ୍ୟୁମାନ୍ ଇଗୋଇଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁକୁ ବଦଳେଇକରି ତାକୁ ଡିଭାଇନରେ ପରିଣତ କରିବ। Change it for the divine, supreme and universal view and live in that realization. It is necessary, therefore, to have the knowledge of the transcendent self, the sole unity. ସିଏ ଯେ ସର୍ବାତିକ୍ରାନ୍ତ ସତ୍ତା, ସମସ୍ତଙ୍କୁ ଅତିକ୍ରମ କରିକିରି ସର୍ବାନ୍ତିକ୍ରାନ୍ତ, ସର୍ବାତିକ୍ରାନ୍ତ, ସର୍ବ ଅତିକ୍ରାନ୍ତ ସେ ଯେ ସେଲ୍ଫ ଆତ୍ମା, ପରମାତ୍ମା, sole unity in the equation of Soham, I am He, and in that knowledge to extend one's conscious existence. ସେଇ ସୋହମର କଣ୍ଟେକ୍ସଟରେ ନିଜର ଚେତନା, କନସିୟସ୍, ସଚେତନ ଅସ୍ତିତ୍ୱକୁ ବଢ଼େଇ ବଢ଼େଇ ଚାଲିବ। ପ୍ରଥମେ ଯେମିତି କହିଲେ, soul extending itself to the all by the vision of unity, ଏକତ୍ୱ ଅନୁପଶ୍ୟତ। ସେଇ କଥାକୁ କେମିତି ପ୍ରାକ୍ଟିକାଲ ଆପ୍ରୋଚ୍ ତାର ଏଇଠି ବୁଝାଉଛନ୍ତି। ଋଷି ତ ଶ୍ଲୋକଟି ଲେଖିଦେଲେ, ଶ୍ଲୋକ ଭାରି ଗୁହ୍ୟ, ତା ଭିତରେ ବହୁତ କଥା ଶ୍ରୀଅରବିନ୍ଦ ଘାଣ୍ଟିକିରି ଲେଖିଛନ୍ତି ତାକୁ। It is necessary therefore, ହଁ, ତାକୁ ରିପିଟ୍ କରି କହୁଛି, to have the knowledge of the transcendent self, the sole unity, ସେଇ ଏକତ୍ୱ, ସେଇ ଏକତ୍ୱ, ଏକମାତ୍ର ଏକତ୍ୱ ସେ, in the equation Soham, I am He, and in that knowledge to extend one's conscious existence. ସେଇ ଜ୍ଞାନରେ ତାର ସଚେତନ ଅସ୍ତିତ୍ୱକୁ ବଢ଼େଇ ଚାଲିବ, ପରିବ୍ୟାପ୍ତ କରି ଚାଲିବ, so as to embrace the whole multiplicity. ସେଇ ଏକର ଜ୍ଞାନରେ ବହୁକୁ ଆଲିଙ୍ଗନବଦ୍ଧ କରି ରଖିବ, ଏମ୍ବ୍ରେସ୍ କରି ରଖିବ ହୋଲ୍ ମଲ୍ଟିପ୍ଲିସିଟି। ଏ ହେଉଛି ଈଶ ଉପନିଷଦର ଗୋଟେ ଆଇଡ଼ିଆଲ, ଆଦର୍ଶ। All parts of the lower being must consent to this realization. ଖାଲି ଉଚ୍ଚତର ପାର୍ଟ ନୁହଁ ଆମର, ନିମ୍ନତର ସତ୍ତାର ମଧ୍ୟ ସବୁ ଅଂଶ ଏଇ ଅନୁଭୂତି ପାଇଁ ମଧ୍ୟ କନସେଣ୍ଟ ଦେବେ, ସ୍ୱୀକୃତି ଦେବେ। Will realise this, ଏହି ସ୍ୱୀକୃତି ଦେବେ। To perceive with the intellect is not enough. ଖାଲି ବୁଦ୍ଧିରେ ଆମେ ଶ୍ଲୋକଟାକୁ ପଢ଼ିଦେବା, ଆଲୋଚନା କରିଦେବେ, ତାର ବିଭିନ୍ନ ତାତ୍ତ୍ୱିକ ଦିଗ ଆଲୋଚନା କରିଦେବା, that is not enough. The heart must consent, the heart must consent in a universal love and delight. ଏକ ବିଶ୍ୱ ପ୍ରେମ ଏବଂ ଆନନ୍ଦରେ ମୁଗ୍ଧ ହୃଦୟ ସିଏ ମଧ୍ୟ କନସେଣ୍ଟ କରିବ। The sense mind in a sensation of God and self everywhere. ଏଇ ଯେଉଁ ମନସ, ସେନ୍ସ ମାଇଣ୍ଡ, ଡିଜାୟାର ମାଇଣ୍ଡ, ମନସ, ମନସ ଭାରି ଗୁରୁତ୍ୱପୂର୍ଣ୍ଣ। ମନସ ବିଷୟରେ କେତେ କଥା ଲେଖିଛନ୍ତି। In a sensation of God and self everywhere, ତାର ବି ଗୋଟେ ଇନ୍ଦ୍ରିୟ ସ୍ତରର ଅନୁଭୂତି ହେବ, କାରଣ ଏଇଟା ଇନ୍ଦ୍ରିୟ ମନ ନୁହେଁ କି? ମନସ ହେଉଛି ଇନ୍ଦ୍ରିୟ ମନ, ସେନ୍ସ ମାଇଣ୍ଡ। ସିଏ ମଧ୍ୟ ତାର ସେନ୍ସେସନ୍ ଭିତରେ ଭଗବାନଙ୍କୁ ସବୁଆଡ଼େ, ସେଲ୍ଫକୁ ସବୁଆଡ଼େ ଅନୁଭବ କରିବ। The life in the comprehension of all aims and energies in the world as part of its own being. ଜୀବନ କ'ଣ କରିବ? ସିଏ କମ୍ପ୍ରିହେଣ୍ଡ କରିବ ତାର ଯେତେ ଏମ୍ ଆଉ ଏନର୍ଜି ଅଛି in the world as part of its own being, ନିଜର ସତ୍ତା ହିସାବରେ ସେ ସ୍ୱୀକାର କରିବ। ତେଣୁ ଏଇ ଯେଉଁ ମୋହ ଆଉ ଶୋକ ରହୁଛି ଆ ଭିତରେ, ତାର ଏକ ବିଶେଷ ବିବରଣୀ ଦେଇଛନ୍ତି ମୋହ ଆଉ ଶୋକ ବିଷୟରେ। କାହିଁକି ମୋହ, what is ମୋହ, what is ଶୋକ, କିପରି ଭାବରେ ସେଥିରୁ ମୁକ୍ତ ହେବ, ଏଠି କହିଦେଇଗଲେ। ଆପଣ ଇଣ୍ଟେଲେକ୍ଟ ସଫିସିଏଣ୍ଟ ନୁହଁ, ହାର୍ଟ ପ୍ରିପେୟାର କରିବ, ମନସ ପ୍ରିପେୟାର କରିବ ନିଜକୁ ଲାଇଫ୍ ନିଜକୁ ପ୍ରିପେୟାର କରିବ। ତାର ଏଇ ଏକ୍ସଟେନସନ୍ ଭିତରେ ବ୍ରହ୍ମ ସବୁଆଡ଼େ ସ୍ୱୀକାର କରିବ, ସୋହମ ହେବ ବଞ୍ଚିବାର ପ୍ରିନ୍ସିପଲ୍। ଏଇସବୁ କଥାକୁ ଆମକୁ ମନକୁ ଭାବିବାକୁ ପଡ଼ିବ। ଏଇ ଜ୍ଞାନରେ ଆମକୁ ବଞ୍ଚିବାକୁ ପଡ଼ିବ ଯେ ସେଲ୍ଫ ଯେ ଏକ୍ସଟେଣ୍ଡ କରିଛି ନିଜକୁ, ବହୁରେ ପରିଣତ ହେଇଛି। One contains the multiplicity. First କଥାଟି ଏଇଟା ହେଲା ପ୍ରଥମ କଥା। The first is the based upon the self in us becoming all existences. ଯସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ ଅଜାନତ ବିଜାନତ। ଏଠି ଶୋକ ମୋହ ବିଷୟରେ ଗୋଟେ କଥା କହୁଛନ୍ତି। ମଣିଷ ବଞ୍ଚିବା ଭିତରେ ଗୋଟେ ସେଲ୍ଫ ଡିଲ୍ୟୁଜନ୍ ବା ମୋହର ପସିବିଲିଟି, ସମ୍ଭାବନା ଆସିପାରେ, ତା ଭିତରେ ସେ ପଡ଼ିଯାଇପାରେ। For the soul, having attained to the perception of the unknowable behind all existence, is no longer attached to the becoming and no longer attributes an absolute value to any particularity in the universe. Soul ଯେତେବେଳେ ଜାଣିଗଲା ଯେ ସିଏ ଅନନୋଏବୁଲ୍, ବିହାଇଣ୍ଡ ଅଲ୍ ଏକ୍ଜିଷ୍ଟେନ୍ସ ଅଛନ୍ତି, ସେଇ ପରମ ଅଜ୍ଞେୟ ସମସ୍ତ ଅସ୍ତିତ୍ୱର ପଶ୍ଚାତରେ ସବୁକୁ ଧାରଣ କରି ରହିଛନ୍ତି, ଆସି ବିକମିଂ ପ୍ରତି କାହିଁକି ଆଟାଚଡ ହେଇକି ରହିବ ଏବଂ କୌଣସି ପର୍ଟିକୁଲାର ଜିନିଷକୁ ଆବସଲ୍ୟୁଟ୍ ଭ୍ୟାଲୁ ଦେବନି। It doesn't attribute any particular absolute value to any particularity in the universe. ଏଇଟା ଗୋଟେ ଭାରି ମୋହ ପାଇଁ ଗୋଟେ ବଡ଼ ଜିନିଷ। କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷକୁ ଗୋଟେ ଆବସଲ୍ୟୁଟ୍ ଭ୍ୟାଲୁ ଦେବ ନାହିଁ। ଆଉ ଏଇଟା ହିଁ ଏକମାତ୍ର ସତ୍ୟ। କାହିଁକିନା ସେ ବିକମିଂ ଠାରୁ ବା ସମ୍ଭୂତି ଠାରୁ ବା ଯେଉଁ ମଲ୍ଟିପୁଲ୍ ୱାର୍ଲଡ଼ ହେଉଛି, ବହୁର ଜଗତକୁ ଆମେ ଦେଖୁଛେ, ଏ ଦୃଶ୍ୟମାନ ଜଗତ ଠାରୁ ଅନଆଟାଚ୍ଡ ରହିବ। ତା ଦେହରେ ଆଟାଚ୍ଡ ହେଲା ମାତ୍ରକେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ବି ଗୋଟେ ଏତିକି ଗୁରୁତ୍ୱ ଦେଇ ବସିବ, ଗୋଟେ ଆବସଲ୍ୟୁଟ୍ ଭ୍ୟାଲୁ ତାକୁ ଦେଇଦେବ ପର୍ଟିକୁଲାର ଜିନିଷକୁ। ଏଇଠି ଗୋଟେ କ୍ଲୁ ଶ୍ରୀଅରବିନ୍ଦ ଦେଲେ ଆମକୁ। ଯେହେତୁ ଆମେ ପରମ ତାଙ୍କର ଏକତ୍ୱରେ ବାସ କରୁଛୁ, ସୋଲ୍ ସେଇ ସେଲ୍ଫ ନଲେଜରେ ବାସ କରିବ। ତାର ନିଜସ୍ୱ ତାର ଯେଉଁ ଜାଗ୍ରତ ହେଇଗଲା ମାତ୍ରକେ ପ୍ରକୃତିର ସେତେବେଳକୁ କ'ଣ ହେଇଛି? ଲିବରେଟେଡ଼ ହେଇଥିବ, ପ୍ରକୃତିର ମୋହରୁ ମୁକ୍ତ ହେଇଥିବ। ସେ ନିଜେ ଦେଖିପାରିବ ସ୍ପଷ୍ଟ ଭାବରେ। ତେଣୁ ସେ ଡିଲ୍ୟୁଜନ୍ ଭିତରକୁ ପଡ଼ିବ ନାହିଁ, ସମ୍ଭୂତି ଭିତରେ ଆଟାଚଡ ହେବ ନାହିଁ। ତାର ଆତ୍ମଜ୍ଞାନ, ତାର ନିଜସ୍ୱ ଅସ୍ତିତ୍ୱ ମାନେ ଯେଉଁ ମୂଳ ସୋର୍ସ ସମ୍ବନ୍ଧୀୟ ଜ୍ଞାନ ଆସିଗଲା, ସେ ଯେ ତାଙ୍କର ଅଂଶ, ଏଇ ଭାବଟା ଆସିବା ମାତ୍ରକେ ସେ ପ୍ରକୃତିର କବଳରୁ ଲିବରେଟେଡ଼ ହେଇଗଲା। So the liberated soul is not attached to its becoming, so he will never attribute any absolute value to any particular thing in this universe. ଏ ବିଶ୍ୱର କୌଣସି ଗୋଟେ ଜିନିଷକୁ ସେ ବେଶୀ ଗୁରୁତ୍ୱ ଦେବ ନାହିଁ, ଆବସଲ୍ୟୁଟ୍ ଭ୍ୟାଲୁ ଦେବ ନାହିଁ। So this is our take home point. Take home point ହେଉଛି ଗୋଟେ ଆବସଲ୍ୟୁଟ୍ ଭ୍ୟାଲୁ କୌଣସି ଘଟଣାକୁ ଆମେ ଦେବା ନାହିଁ। ନଥିଙ୍ଗ is show serious ଯାହାକୁ ନେଇକରି ଜଣେ ପୁରାପୁରି ଜନ୍ମ ମାନେ ବଞ୍ଚିପାରେ, ମରି ବି ପାରେ, ଏପରି କଥା ନୁହଁ। ତାପରେ ଦେଖିବା, nothing is very important in this world. କାହିଁକିନା ସେ ଆତ୍ମଜ୍ଞାନରେ ସେ ସବୁକୁ ସ୍ୱୀକାର କରିବ ଏବଂ ମଲ୍ଟିପ୍ଲିସିଟିକୁ ସ୍ୱୀକାର କରିବ। As if that were an object in itself and desirable in itself. ସେଇଟା ଇଏ an object in itself and desirable in, ସେଇ ଗୋଟେ କଥା ବହୁତ ଦରକାର ଏବଂ ସେଇ ଗୋଟେ ବସ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। All is enjoyable and has a value as the manifestation of the self. ସବୁକୁ ଆମେ ଯେମିତିକି ତ୍ୟକ୍ତେନ ଭୁଞ୍ଜିଥା, ଏନ୍ଜୟେବୁଲ୍, ସବୁ ଉପଭୋଗ ଯୋଗ୍ୟ ଆଉ ସବୁର ମୂଲ୍ୟ ରହିଛି। Manifestation of the self and for the sake of the self, sake of the self ପାଇଁ ଆମେ ସବୁକୁ ଏନ୍ଜୟ କରିବା। ଏ କହିଲେ, wife is dear because of the self, not of the wife which is manifested in it, but none for its own. ତାର ନିଜ ପାଇଁ ନୁହଁ। Desire and illusion are removed. Illusion is replaced by knowledge, desire by active beatitude of the universal possession. ତେଣୁ ଗୋଟେ ବିଶ୍ୱ ଜ୍ଞାନରେ ପ୍ରତିଷ୍ଠିତ ହୋଇ ରହିବ ଆତ୍ମା ଏବଂ ଆମର ଏସବୁ ଯେଉଁ ଆଟାଚମେଣ୍ଟ ରହୁଛି, ମୋହ ଯେଉଁ ଏସବୁ ଭିତରେ ରହୁଛି, ଗୋଟିଏ ଗୋଟେ ଛୋଟ ଛୋଟ କଥାକୁ ବହୁ ଗୁରୁତ୍ୱ ଦେଇକରି, ସେଇଟା ରହିବ ନାହିଁ। ତେଣୁ ଏଠି କ୍ଲୁ ହେଲା, ମୋହ ଯିବାର କ୍ଲୁ ହେଲା କ'ଣ? ଆମେ କୌଣସି ଗୋଟିଏ ବସ୍ତୁକୁ a thing in itself or କହିଲେନି ଡିଜାୟାରେବୁଲ୍ ଇନ୍ ଇଟ୍ ସେଲ୍ଫ, ଏଇ ଏକମାତ୍ର କାମ୍ୟ ନାଇଁ କି? ଆଣ୍ଡ ଡିଜାୟାରେବୁଲ୍ ଇନ୍, ଏହା ହିଁ ଏକମାତ୍ର କାମ୍ୟ। ଆନ୍ ଅବଜେକ୍ଟ ଇନ୍ ଇଟ୍ ସେଲ୍ଫ, ଏହା ହିଁ ଏକମାତ୍ର ଏକ ବସ୍ତୁ ଯାହା ଆମର ଆବଶ୍ୟକ। ଏଇ ଭାବ ଚାଲିଯିବ। Everything is enjoyable, self is enjoyable, all is enjoyable. କାହିଁକିନା ସେ ସେଲ୍ଫ ମ୍ୟାନିଫେଷ୍ଟ କରିଛନ୍ତି ସବୁଆଡ଼େ। ଆପଣ କାହାକୁ ବାଦ ଦେବେ? କାହାକୁ କହିବେ ଏଇଟା ହିଁ ଠିକ୍? ସେତେବେଳେ ମୋହ ଚାଲିଯିବ। ତତ୍ର କୋ ମୋହ କଃ ଶୋକ ଏକତ୍ୱମ ଅନୁପଶ୍ୟତ। ତ illusion is replaced by knowledge. ଏ ଭ୍ରାନ୍ତି ଦୂର ହେଇଯିବ। ଇଲ୍ୟୁଜନ୍ ଅର୍ଥ ଭ୍ରାନ୍ତି ଅର୍ଥରେ ବୁଝିବା।
ମାୟା ଅର୍ଥରେ ନୁହଁ, desire by the active beatitude of the universal possession. ତ you possess the whole universe. ତେନ ତ୍ୟକ୍ତେନ ଭୁଞ୍ଜିଥା। ସେ ଇଗୋ ଭାବ ସେଠି ନାହିଁ। ତ୍ୟକ୍ତେନ ଭୁଞ୍ଜିତା ଅର୍ଥ you being renounced by that. ହଁ, ତ୍ୟକ୍ତେନ ଭୁଞ୍ଜିତା, ତେନ ତା ଦ୍ୱାରା ରିଜେକ୍ଟେଡ଼ ହେଇ। There is ସେକେଣ୍ଡଲି, ଶୋକ କଥା ଦେଖିବା। ମୋହ ଟିକେ ବୁଝେଇଲେ, ଶୋକ ବହୁତ ସମୟ ଭିତରେ ଚାଲିଗଲାଣି। There is no possibility of sorrow, for all is seen as Sachidananda. ଦୁଃଖ କେଉଁଠି ଆସିବ? ସେ ତ ସୋଲ୍ ଧୀରେ ଧୀରେ ପ୍ରକୃତିର କବଳରୁ ଉପରକୁ ଉଠିଗଲାଣି ଏବଂ ସେ ୟୁନିଟିକୁ ଦେଖିଲାଣି। ସେ ୟୁନିଟିକୁ ଦେଖିବା ମାତ୍ରକେ there is no possibility of sorrow, for all is seen as Sachidananda, and therefore in the terms of the infinite conscious existence, the infinite will, the infinite felicity. ତେଣୁ and therefore in the terms of the, ସେ ଯେତେବେଳେ ଇନ୍ ଟର୍ମସ୍ ଅଫ୍ ସଚିଦାନନ୍ଦ ସବୁକୁ ଦେଖିବ, ତ ଇନଫାନାଇଟ୍ କନସିୟସନେସ୍, କନସିୟସ୍ ଏକ୍ଜିଷ୍ଟେନ୍ସ, ସଚେତନ ଅସ୍ତିତ୍ୱ ଏଇଠି, ଇନଫାନାଇଟ୍ will, ଗୋଟେ ଅନନ୍ତ ଇଚ୍ଛାଶକ୍ତି କାର୍ଯ୍ୟ କରୁଛି, ଇନଫାନାଇଟ୍ ଫେଲିସିଟି, ଏଇ ଗୋଟେ ଆନନ୍ଦ ଏଠି କାର୍ଯ୍ୟ କରୁଛି। Even pain and grief are seen to be perverse terms of the ananda, of ananda. ତ ଆନନ୍ଦର ଏକ ବିକୃତ ଟର୍ମ ଏଠି, ସେ ବିପରୀତ, ବିକୃତ, not ବିପରୀତ, ବିକୃତ, ପରଭର୍ଟେଡ଼ ହେଇଯାଇଛି ଆନନ୍ଦଟି, ଏଠି ଦୁଃଖରେ ପରିଣତ ହେଇଛି। And that ananda which they veil here, ସେଇ ଯେଉଁ ଦୁଃଖ ଏଠି ଆନନ୍ଦକୁ ଲୁଚେଇ ରଖିଛନ୍ତି, and for which they prepare the lower existence, for all suffering in the evolution is a preparation of strength and bliss. ଏଇ ଯେଉଁ ଇଭଲ୍ୟୁସନ୍ ଭିତରେ ଦେଇକି ଆମେ ଯାଉଛେ, ଆମର ସମସ୍ତ ସଫରିଂ ଗୋଟେ preparation of strength and bliss. କେତେ ସୁନ୍ଦର କଥାଟି କହିଲେ ଏଇଠି। ତାକୁ ଦେଖି ଭାଙ୍ଗି ପଡ଼ିବାନି କି ଦୂରକୁ ପଳେଇବାନି। ଏ ଦୁଃଖ ହେଉଛି ଗୋଟେ preparation for strength and bliss. ଏଇ ଯେଉଁ ଆଟିଚ୍ୟୁଡ଼୍ ଟିକେ ଡେଭଲପ୍ କଲେ, ଯେଉଁ ଯେଉଁ କଥା ସବୁ ଗୋଟି ଗୋଟି କରି କହିଲେ, ଏଇ ଶ୍ଲୋକକୁ ବୁଝେଇକିରି କେତେ ସୁନ୍ଦର ସୁନ୍ଦର ଅତି ସୂକ୍ଷ୍ମ ସ୍ତରର କଥା ସବୁ କିପରି ଭାବରେ ମନରେ ଆକୁ ଟିକେ ନେଇଗଲେ, ଏଇ ଶରୀର ସ୍ତରକୁ ତଳକୁ ତଳକୁ ଯିବ, ଲୋୟର ବିଙ୍ଗ ବି ରେଡ଼ି ହେବ, all parts of the lower being ready ହେବେ ବୋଲି କହୁଛନ୍ତି। ତେଣୁ ଏଇ କଥାଟିକୁ ବୁଝିବାକୁ ହେବ ଯେ ଯେତେ ସଫରିଂ ଏଠି ଅଛି ଇଭଲ୍ୟୁସନ୍ ଭିତରେ, ସିଏ ଆମର ଷ୍ଟ୍ରେଙ୍ଗଥ ଆଉ ବ୍ଲିସ୍ ପାଇଁ ପ୍ରିପେୟାର କରୁଛି। ସେ ଘୋଡ଼େଇକି ରଖିଛି ଷ୍ଟ୍ରେଙ୍ଗଥ ଆଉ ବ୍ଲିସ୍କୁ, ଧୀରେ ଧୀରେ ତା ଭିତରେ ଦେଇକରି ଆମକୁ ପ୍ରସ୍ତୁତ କରାଉଛି। ସେ ତା'ର ହାତୁଡ଼ି ପ୍ରହାରରେ ଆମକୁ କମାରଶାଳରେ ଧୀରେ ଧୀରେ ଗଢ଼ୁଛି। ଆଉ ସେଇଟା ପେନଫୁଲ୍ ହେଉଛି ଆମକୁ, ନିଶ୍ଚିତ ଭାବରେ ପେନଫୁଲ୍ ହେବ, ହାତୁଡ଼ି ମାଡ଼ଟା ପେନଫୁଲ୍ ହେବ, କିନ୍ତୁ ଆମକୁ ସେ ଚିଜେଲ୍ ଆଉଟ୍ କରିକିରି ଆମ ଭିତରୁ ଗୋଟେ ସୁନ୍ଦର ମୂର୍ତ୍ତି ବାହାର କରିବ। ଆଉ ସେଇ ଯେଉଁ ପ୍ରତ୍ୟେକ ପ୍ରହାର ତାକୁ ସେଇ ଟର୍ମରେ ବୁଝିବାକୁ ପଡ଼ିବ। ତାକୁ ନେଗେଟିଭ୍, ମୋ ଭାଗ୍ୟ ଖରାପ, ମୋ ଜୀବନରେ ଏମିତି କାହିଁ ଘଟଣା ଘଟିଲା, ଏଇ ଅର୍ଥରେ ନେଲେ ଆପଣ ଜୀବନ ସାରା କେବେ ସେଲ୍ଫ ରିଏଲାଇଜେସନ୍ ଆପଣଙ୍କର ହେବ ନାହିଁ। ଇଏ ହେଉଛି ପଜିଟିଭ୍ ଆଟିଚ୍ୟୁଡ଼୍। ଏବଂ ସଂସାରର ପ୍ରବଳ ଦୁଃଖ, ଫ୍ରଷ୍ଟ୍ରେସନ୍ ଯେତେ ଯେତେ ସବୁ ବର୍ତ୍ତମାନ ମାଡ଼ି ବସୁଛି, ଫଲସୁଡ଼ ପ୍ରବଳ ହେଇକରି ଏଠି କାର୍ଯ୍ୟ କରୁଛି, ଏଇ ମନୋଭାବ ବଜାୟ ରଖିବାକୁ ପଡ଼ିବ। ତାଙ୍କ କଥାରେ ଆଦୌ ବିଶ୍ୱାସ ନ କରି, ଯେତେ ପ୍ରବଳ ହେଲେ ବି ଇଭଲ୍ୟୁସନରେ ମୁଁ ନିଜକୁ ପ୍ରିପେୟାର କରୁଛି ଏ ଦୁଃଖ ଭିତରେ ଦେଇକରି। ଏ ଦୁଃଖ ମୋର ଦୁର୍ଭାଗ୍ୟ ନୁହଁ, କାହିଁକିନା ଏ ତ ଡୁଆଲିଟିକୁ ପୃଷ୍ଠପୋଷକ କରୁଥିବା ଲୋକମାନେ ଭର୍ତ୍ତି ହେଇଛନ୍ତି ନା, ମନରେ ମନରେ ଭର୍ତ୍ତି କରି ରଖିଛନ୍ତି ଆମର। ଆମେ ସେଥିରୁ କେବେ ମୁକ୍ତ ହୋଇପାରିବାନି ଯେ ଏଇଟା ଗୋଟେ କର୍ମଫଳ, ଏଇଟା ଗୋଟେ ଭଗବାନଙ୍କର ଅଭିଶାପ କିମ୍ବା ରାଗ, ଏଇସବୁ ଏଇ ଭାବରେ ଆମେ ଏଇ ସଂସାରରେ ଏଇ କଥା ଗୁଡ଼ିକୁ ନେଇଛେ। ଦୁଃଖ, ଯନ୍ତ୍ରଣା, କଷ୍ଟ ଏସବୁକୁ ନେଗେଟିଭଲି ନେଇଛେ। ତା ଦେହରୁ କିପରି ଭାବରେ ବାହାରି ଯାଇକରି ଏ ଯେଉଁ ପଜିଟିଭ୍ ଭ୍ୟୁ, ଗୋଟିଏ କଥା, it's a great preparation. ମୁଁ ଇଭଲ୍ୟୁସନରେ ଆଗକୁ ବଢ଼ିବା ପାଇଁ ଗୋଟେ ବିରାଟ ପ୍ରିପାରେସନ୍, ପ୍ରସ୍ତୁତି ପର୍ବ ଭିତରେ ମୁଁ ଅଛି। ପେନ୍ ଆଉ ସଫରିଂ ସେତେବେଳେ ତାକୁ ଯଦି ଏକ୍ସକ୍ଲୁସିଭ୍ ଆପଣ ଭାବିବେ, ତାକୁ କେବଳ ଏକୁଟିଆ କରି ଦେଖୁଥିବେ, ଅଲଗା କରିକିରି, ତାହେଲେ ବହୁତ କଷ୍ଟ ହେବ। ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ, ବୃହତ୍ତର ଲକ୍ଷ୍ୟର ଦୃଷ୍ଟିକୋଣରୁ ଏଇଟିକୁ ବୁଝିଲେ ସହିଯିବା, ଏଣ୍ଡିଓର କରିଯିବା, ଆଗକୁ ଯିବା। It's a preparation. ମୋର ପରୀକ୍ଷା ହେଉଛି, ମୁଁ ତାକୁ ସମ୍ଭାଳି ପାରୁଛି କି ନାହିଁ, ଡିଭାଇନ୍ କେତେ ମୋ ଭିତରେ କେତେ ବଳ ଅଛି, ତାକୁ ସେ ପରୀକ୍ଷା କରୁଛି, ଏଣ୍ଡୁରାନ୍ସକୁ ପରୀକ୍ଷା କରୁଛି। ତାପରେ ଆପଣଙ୍କୁ ମୁକୁଟମଣ୍ଡିତ କରିବ। The divine force will crown you. ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ କହୁଛନ୍ତି, For it possesses the eternal reality of which they are the appearances. ତେଣୁ ସିଏ ହେଉଛି ଇଟର୍ନାଲ୍ ରିଆଲିଟି, ଏ ପ୍ରାତିଭାସିକ ଜଗତ।
ସେ କେବଳ ତାର ଗୋଟେ ଆପିୟରେନ୍ସ ମାତ୍ର, ସେଥିରେ ଆମେ ଯିବା ନାହିଁ। Thus it is possible by the realization of the unity of God, ଭଗବାନଙ୍କ ଏକତ୍ୱର ଉପଲବ୍ଧି ଫଳରେ ଏହା ସମ୍ଭବ, that the world is ଆଉ ଜଗତି in the complete knowledge of the Brahman, to renounce desire and illusion through the ascent to the pure self. Pure self ଆଡ଼କୁ ଆରୋହଣ କରିକିରି ଏଇ ଯେଉଁ ଡିଜାୟାର ଆଣ୍ଡ ଇଲ୍ୟୁଜନ୍, ତେନ ତ୍ୟକ୍ତେନ ଭୁଞ୍ଜିଥା ଯେଉଁ ରହିଛି desire, renounce desire and illusion, by that renounced ନାଇଁ କି, ତେନ ତ୍ୟକ୍ତେନ ଭୁଞ୍ଜିଥା pure self and the non becoming, and yet to enjoy by means of all things in the manifestation of God in the universe through a free and illumined self identification with Sachidananda in all existences. ତେଣୁ ଏହି ସମଗ୍ର ସୃଷ୍ଟିରେ ସଚ୍ଚିଦାନନ୍ଦକୁ ଅନୁଭବ କରିବା ଥ୍ରୁ ସେଲ୍ଫ ନଲେଜ, ଏଇଠି ହେଉଛି ଆମର ଲକ୍ଷ୍ୟ। ତେଣୁ ୟାକୁ କିପରି ଭାବରେ ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ଦେବା ଲାଇଫକୁ, କିପରି ଏଇ ଯେଉଁ ସବୁ ଆଟିଚ୍ୟୁଡ଼୍ ବିଲ୍ଡିଂ କେମିତି ହେବ କହିଲେ, ଯେଉଁ ଯେଉଁ କଥା ସବୁ ୟାକୁ ସୂତ୍ର ଆକାର ନେଇକରି ଆମ ଜୀବନଟିକୁ ଅଲଗା ପ୍ରକାର ଗଢ଼ିବା। ତେଣୁ ସେ ୱାନନେସ୍ର ଜ୍ଞାନରେ, ଯେମିତିକି ଅଶ୍ୱପତିଙ୍କର ଏଇ କଥାଟିକୁ କରିକି ସାରିବା, କିପରି ଭାବରେ ସେ ୱାନନେସ୍ ତାଙ୍କୁ ନ୍ୟୁ କ୍ରିଏସନ୍ ଆଡ଼କୁ ନେଇଗଲା, ସେ କଥାଟି ଟିକେ ଦେଖିବା। ଏଠି ଗୋଟେ ଜାଗାରେ page House of the Creation, House of the Spirit and New କ୍ରିଏସନ୍ର page 322, 323ର 10-15ଟି ଲାଇନ୍ ପଢ଼ିକିରି ଆମେ ଏ କଥା ଟିକେ ଏଠି ରଖିବା। A living oneness widened at its core, ମାନେ ଗୋଟେ ଜୀବନ୍ତ ୱାନନେସ୍, ଐକ୍ୟ ତାର ଅନ୍ତର କେନ୍ଦ୍ରରୁ ପ୍ରସାରିତ ହେଇ ଆସିଲା ଏବଂ and joined him to the unnumbered multitude, ତାଙ୍କୁ ଅସଂଖ୍ୟ ସତ୍ତା ସହିତ ଯୋଡ଼ିଦେଲା। ତ ଗୋଟେ ୱାନନେସ୍ ଯେମିତି ଗୋଟେ ଲିଭିଂ ୱାନନେସ୍, ଏକ ଜୀବନ୍ତ ଐକ୍ୟ, ଜୀବନ୍ତ ଏକତ୍ୱ ତା ଭିତରୁ ପ୍ରସାରିତ ହେଇକରି, ତାଙ୍କ ଅନ୍ତର ଭିତରୁ ପ୍ରସାରିତ, କୋରରୁ ପ୍ରସାରିତ ହେଇକରି ଆସିଲା ତାର ଏବଂ ତାଙ୍କୁ ସମସ୍ତଙ୍କ ସହିତ ଯୋଡ଼ିଦେଲା, ମଲ୍ଟିଚ୍ୟୁଡ଼୍ ସହିତ ଯୋଡ଼ିଦେଲା। କେମିତି ଅନୁଭୂତି ଏଠି ଥିଓରି ପାର୍ଟ ଆମେ ପଢ଼ିଲେ, ସେ ଯେମିତି ଅଶ୍ୱପତିଙ୍କର ପ୍ରାକ୍ଟିକାଲ କ୍ଷେତ୍ରରେ ଏ ଘଟଣା ଘଟିଛି ଏବଂ ମା ଶ୍ରୀଅରବିନ୍ଦଙ୍କ ଜୀବନ କ୍ଷେତ୍ରରେ ଏଗୁଡ଼ିକ ହେଉଛି ବର୍ଣ୍ଣନା କରୁଛନ୍ତି, ସେଇଟା ବେଶୀ ପ୍ରଭାବ ପକାଇବ। A bliss, a light, a power, a flame white love, ଗୋଟେ ପରମ ଆନନ୍ଦ, ଏକ ଆଲୋକ, ଏକ ଶକ୍ତି ଏବଂ ସେ ଯେମିତି ବହ୍ନିଯୁକ୍ତ ଶୁଭ୍ର ପ୍ରେମ, caught all into a sole embrace, immense embrace, sole immense embrace, ଗୋଟେ ବିପୁଳ ଏକାକୀ ଆଲିଙ୍ଗନ, ସୋଲ୍ ଇମେନ୍ସ ଏମ୍ବ୍ରେସ୍, ବିଶାଳ ବିପୁଳ ଆଲିଙ୍ଗନ ଭିତରେ ସବୁକୁ ଧରି ରଖିଲା। Caught all into a sole embrace, immense embrace, ସବୁକୁ ସେ ଗୋଟେ ବିଶାଳ ଆଲିଙ୍ଗନ ଭିତରେ, ଆଶ୍ଲେଷ ଭିତରେ ଧରି ରଖିଲା। Existence found its truth on oneness breast, ଏକତ୍ୱର ବକ୍ଷ ଭିତରେ ସୃଷ୍ଟି ତାର ସତ୍ୟକୁ ଆବିଷ୍କାର କଲା। And each became the self and space of all. Each ଅଲ୍ରେ ପରିଣତ, ଇଚ୍ ବିକେମ୍, ଇଚ୍ ପ୍ରତ୍ୟେକ ଅଲ୍ରେ ପରିଣତ ହେଇଗଲେ, space and self of all, self and space of all, ପ୍ରତ୍ୟେକ ହେଇଗଲେ ସମସ୍ତଙ୍କର ଆତ୍ମସତ୍ତା ଆଉ ସ୍ପେସ୍ ବା ପରିସର। The great world rhythms were heart beats of one soul. The great world rhythms were heart beats of one soul. ବିଶ୍ୱ ରହିଛି, ହଁ, ୟୁନିଭର୍ସାଲ ଯେତେ ଛନ୍ଦ ସବୁ ଗୋଟିଏ ଆତ୍ମାର ହୃତ୍ସ୍ପନ୍ଦନ ରୂପେ ଆସି ରହିଲା। କେମିତି ଗୋଟିଏ ଆତ୍ମାରେ ସାରା ବିଶ୍ୱ ଛନ୍ଦ ଧରା ହେଇଛି। To feel was a flame discovery of God. All mind was a single harp of many strings. All life a song of many meeting lives. ତେଣୁ ଅନୁଭବଟା କେମିତି ଭଗବାନଙ୍କର ବହ୍ନି ଶିଖାର ଏକ ଆବିଷ୍କାର ହେଇଗଲା। ଆଉ ସମସ୍ତଙ୍କ ମନ ସେ ଯେମିତି ବହୁ ତନ୍ତ୍ରୀ ବିଶିଷ୍ଟ ଗୋଟେ ବୀଣାରେ ପରିଣତ ହେଇଗଲା। ସମଗ୍ର ପ୍ରାଣ ବହୁ ମିଳନରତ ପ୍ରାଣର ଏକ ହିଁ ସଙ୍ଗୀତରେ ପରିଣତ ହେଲା। Many meeting lives, song of many meeting lives, ଏଇ ଯେଉଁ ୱାନନେସ୍ର ଭାବ ଦ୍ୱାରା। For worlds were many, but the self was one. ପୃଥିବୀ ଅନେକ, କିନ୍ତୁ ଆତ୍ମା ଏକ। This knowledge now was made a cosmos seed. ଏଇ ଜ୍ଞାନ, ଏଇ ଯେଉଁ world were many and self was one, ଏକତ୍ୱର ଜ୍ଞାନ, ଏ ଲିଭିଂ ୱାନନେସ୍ ୱାଇଡେଣ୍ଡ, ଏଇ ଯେଉଁ କଥା, ବହୁତ କଥା ମଝିରେ ରହିଗଲା, ମୁଁ ଅଳ୍ପ ଗୋଟେ ଗୋଟେ ଲାଇନ୍ ନେଇଛି। ସିଏ ଗୋଟେ ବିଶ୍ୱର ବୀଜ ହେଇକି ରହିଲା।
This knowledge now was made a cosmos seed. A new and marvelous creation arose. କିଛି ବାଟ ପରେ ପୃଥିବୀ ସେଇ ବୀଜ ବର୍ତ୍ତମାନ ରକ୍ଷିତ ହେଲା ଆଲୋକର ସୁରକ୍ଷାରେ। ଅଜ୍ଞାନର କୋଷର ଆବଶ୍ୟକତା ପଡ଼ିଲା ନାହିଁ। ଗୋଟେ ମାର୍ଭେଲସ୍ କ୍ରିଏସନ୍ ଆସିଲା। ତେଣୁ ସେଇ ଗୋଟିଏ ହୃଦୟର ସ୍ପନ୍ଦନ ଭିତରୁ ଏଇ ଯେମିତିକି ଚିନ୍ମୟ ପୁରୁଷ ଅନାବୃତ ତାଙ୍କର ଭିକ୍ଟ୍ରି ଲାଭ କଲେ, a new and marvelous creation rose. All by spiritual links were joined to all. ସବୁ ସେଇ ଆଧ୍ୟାତ୍ମିକ ଖିଅ ଦ୍ୱାରା ପରସ୍ପର ସହିତ ଯୋଡ଼ି ହେଇଗଲେ। And bound indissolubly to that one. ସେ ସମସ୍ତଙ୍କ ସହିତ ଯେମିତି ଗୋଟେ ଆଧ୍ୟାତ୍ମିକ ଖିଅ ଦ୍ୱାରା ଏତେ ଯୋଡ଼ି ହେଇଗଲେ ଆଉ ଏକ ସହିତ ଅଭିନ୍ନ ଭାବରେ ବନ୍ଧା ହେଇଗଲେ। Each was unique but took all lives as his own. ସମସ୍ତେ ଅନନ୍ୟ, ୟୁନିକ୍, ନିଆରା, କିନ୍ତୁ ସବୁ ଜୀବନକୁ ନିଜର କରିନେଲେ, made his own. And following out these tones of the infinite, recognized in himself the universe. ଅନନ୍ତଙ୍କ ସ୍ୱରଟିକୁ ଅନୁସରଣ କରି ଆପଣା ଭିତରେ ପୁରାପୁରି ବିଶ୍ୱ ଜଗତକୁ ଚିହ୍ନି ଧରି ରଖିଲେ ବା ଚିହ୍ନିଲେ। Felt the divinity in its own self bliss repeated in its numberless other selves. Felt the divinity of its own, ନିଜ ଭିତର ଯେଉଁ ଦିବ୍ୟତା, of its own self bliss, ସେଇ ଯେଉଁ ଆତ୍ମ ଆନନ୍ଦର ଦିବ୍ୟତା ତାର ଅସଂଖ୍ୟ ଭିନ୍ନ ସତ୍ତାରେ ରିପିଟ୍ ହେଲା, ପୁନରାବୃତ୍ତି ହେଉଥିବାର ଅନୁଭବ କଲେ। ତେଣୁ ଏଇ ଯେଉଁ ଜିନିଷ ସବୁ ଘଟିଲା ୱାନନେସ୍ର ଜ୍ଞାନ ଆସିବା ଫଳରେ, marvelous new creation rose. ସିଏ ଆଉ ଆବଶ୍ୟକ କଲାନି ଅଜ୍ଞାନର କଭରିଂ ଭିତରେ ରହିବାକୁ, ସେ ଆଲୋକର କଭରିଂ ଭିତରେ ରହିଲା। ଅଶ୍ୱପତି ସେ ନ୍ୟୁ ୱାର୍ଲଡ଼ ଜନ୍ମ ହେବାର ଦେଖିଲେ ଏବଂ ସେଥିରେ ପାର୍ଟିସିପେଟ୍ କଲେ। ତାପରେ ବହୁତ ସୁନ୍ଦର ସୁନ୍ଦର ବର୍ଣ୍ଣନା ରହିଛି, ସେ କିପରି ଭାବରେ ଜଣଙ୍କର ଜୀବନ ସମସ୍ତ ଜୀବନକୁ ଗ୍ରହଣ କରିନେଉଛି। ସେଇ ସେଲ୍ଫ ନଲେଜ ଆସିବା ଫଳରେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଶରୀର, ଯେମିତି ହାର୍ଟବିଟ୍ ସମସ୍ତଙ୍କ ହାର୍ଟବିଟ୍କୁ ନିଜ ଭିତରେ ଅନୁଭବ କରୁଛି। ଏଇ ଯେଉଁ ଭାବ, ୟାକୁ ଆପଣ ଯୋଡ଼ିବେ। ଆମେ ଯେଉଁ ଉପନିଷଦକୁ ଆଲୋଚନା କଲେ ଆଗରୁ, ସେଇ ସେଲ୍ଫ ଡିସ୍କଭରି କଥା ଆଲୋଚନା କଲେ, ସେଇ ୱାନନେସ୍ର ଭାବଟିକୁ କିପରି ଜୀବନ ଭିତରେ ଆମେ ଆଣି, ଜୀବନ ଭିତରକୁ ଆମେ ଆଣିମା, ସମସ୍ତେ ଆମେ ମାଆଙ୍କୁ ପ୍ରାର୍ଥନା କରିବା, ଆମକୁ ସେ ଜ୍ଞାନ ଦିଅନ୍ତୁ, ଯାହାଫଳରେ କି ଆମେ ଏଇ ଜିନିଷର ଯୋଗ୍ୟ ହେଇ ଉଠୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।